ମା ଝିଅ ଦୁହେଁ ବୁଲି ବାହାରିଲେ ରିକ୍ସାରେ ବସି ସଞ୍ଜରେ, ଛନକା ଟୋକାଟେ ଦେଖା ହେଇଗଲା ହଠାତ ବଜାର ଉପରେ। ମା କହେ ଝିଅ କର ଆଙ୍କୁ ନମସ୍କାର, ମା କହେ ଝିଅ କର ଆଙ୍କୁ ନମସ୍କାର, ଝିଅ କହେ ମା ଇଏ ଖୋକା ଭାଇ ମୋର। ମୁଁ ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଆଉ ମୋ ସହିତ ଅଛନ୍ତି ଖୋକା ଭାଇ ତମ ପାଇଁ ଚଳଚ୍ଚିତ୍ରର ପୁରା କ୍ରିଉ। ସେପଟୁ ଆରମ୍ଭ କରିବି। ମୋ ସହିତ ଅଛନ୍ତି ନିର୍ଦ୍ଦେଶକ ଗିରୀଶ ମହାନ୍ତି, ପ୍ରଯୋଜକ ଶୁଭେନ୍ଦୁ ସାହୁ, ଯିଏ ହିରୋଇନ୍ ଅଛନ୍ତି ମନୀଷା, ସିଏ ଆମ ସହିତ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ହିରୋ ସ୍ୱରାଜ ଅଛନ୍ତି ଏବଂ ଉପାସନା ଭଦ୍ର ମହାନ୍ତି, ଯିଏ ଏ ଚଳଚ୍ଚିତ୍ରରେ ଅନ୍ୟତମ ହିରୋଇନ୍ ଭୂମିକାରେ ରୋଲ୍ କରୁଛନ୍ତି, ସେ ମଧ୍ୟ ଅଛନ୍ତି। ଆମେ କଥା ହେବା, ମଜା କରିବା, ମସ୍ତି କରିବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେତେ ଦିନ ଲାଗିଲା ଫିଲ୍ମ ସୁଟିଂ ପାଇଁ?
ସୁଟିଂ କଥା କହିବି ନା ପୂର୍ବରୁ ଶେଷ ପର୍ଯ୍ୟନ୍ତ କଥା କହିବି? କେତେ ଦିନ ଲାଗିଲା ସିନେମା ବନେଇବା ପାଇଁ?
ହଁ।
ଏଇଟା ପାଖାପାଖି ଦେଢ଼ ବର୍ଷର ପରିଶ୍ରମ।
ଆପଣଙ୍କୁ ସ୍କ୍ରିପ୍ଟିଂରେ ବହୁତ ସମୟ ଲାଗିଛି?
ନିଶ୍ଚିତ ଭାବରେ। ବିନା ପେପର ୱାର୍କରେ ଭଲ କାମ କେବେ ହୁଏନି। ଆମେ ପେପର ୱାର୍କ କରିଛୁ। ଆମର ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିଥିଲୁ ସୁଟ୍ ପୂର୍ବରୁ, ଗୀତରୁ ନେଇ ଡାଇଲଗ୍ସରୁ ନେଇ କେମିତି ପ୍ରପର ୱେରେ ହେଇପାରିବ ଏବଂ ତାପରେ ଆମେ ସୁଟିଂ ଫ୍ଲୋରକୁ ଓହ୍ଲେଇଥିଲୁ।
ଗ୍ରୁମିଂ ସେକ୍ସନରେ କ'ଣ କ'ଣ ଥିଲା ଆପଣଙ୍କର?
ଗ୍ରୁମିଂ ସେସନରେ ପ୍ରଥମ ତ ଥିଲା ସାର୍ଙ୍କର କଥା ଯେ ଯାହା ଏଜ୍ it is ସେୟା ହିଁ ଦେଖାଯିବା ଦରକାର ସ୍କ୍ରିନ୍ରେ ଏବଂ ଚରିତ୍ରଟି ମୁଁ ଯାହା ମୋ ରିଅଲ୍ ଲାଇଫ୍ର ଚରିତ୍ର ସହିତ 90% ଖାପ ଖୁଆଉଛି ଏବଂ ହିରୋଇନଙ୍କର ମଧ୍ୟ ସେଇଆ ଏବଂ ଖାଲି ଉପାସନା ମ୍ୟାମ୍ଙ୍କର ଯାହା ଅଲଗା ଅଛି।
ହିରୋଇନଙ୍କ ଆଚ୍ଛା ସ୍ୱରାଜ ବାବୁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ମୁଁ ଆପଣଙ୍କର କିଛି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଆଉ ଯେଉଁ ଇଣ୍ଟରଭ୍ୟୁରେ ଆପଣ କହିଲେ ଯେ ମୁଁ ବହୁତ ଗୁଡ଼ାଏ ଫିଲ୍ମରେ ଟିକେ ଡହରାମି କରିଦିଏ, ଟିକେ ସାଇଡ୍ ନେଇଯାଏ, କିନ୍ତୁ ଏଇ ପିକ୍ଚରରେ ମୁଁ ପୁରା ମନ ଧ୍ୟାନ ଦେଇ କାମ କରିଛି। କ'ଣ ଆପଣ ସତରେ ବାକି ଯେଉଁ ପିକ୍ଚର ଗୁଡ଼ା ହେଇଛି ସେଥିରେ ଟିକେ ସ୍ଲାଇଟଲି ଖସିଯାଆନ୍ତି, ଏଇଥିରେ ଆପଣ ହାବୁଡ଼ରେ ପଡ଼ିଛନ୍ତି?
ସେଇଟା କେବଳ କଥାକୁ କୁହେ, କିନ୍ତୁ ମୁଁ ସବୁବେଳେ ସିରିୟସ୍ ପ୍ରଥମ ରୁହେ କାମକୁ ନେଇକି ଏବଂ ଯେତେବେଳେ ଗୁରୁ ଥାଆନ୍ତି ସାମ୍ନାରେ ଏବଂ ତାଙ୍କ ସାମ୍ନାରେ ଯେତେବେଳେ କାମ କରାହୁଏ, ନିଶ୍ଚିତ ଭାବରେ ଶିଷ୍ୟ ମୁଣ୍ଡ ନୋଇ ରହିବା ଦରକାର ଏବଂ ମୁଁ ସେଟାକୁ ପାଳନ କରେ ଏବଂ ମୁଁ ଚେଷ୍ଟା କରେ ଯେ ଡିରେକ୍ଟରଙ୍କର ହିରୋ ହେବା ପାଇଁ, ଫିଲ୍ମର ହିରୋ।
ଆପଣଙ୍କୁ ଡାଇରେକ୍ଟର ଗିରୀଶ ମହାନ୍ତି ଭଲ ଲାଗନ୍ତି ନା କୋରିଓଗ୍ରାଫର ଗିରୀଶ ମହାନ୍ତି ଭଲ ଲାଗନ୍ତି?
କୋରିଓଗ୍ରାଫରଙ୍କ ଭିତରେ ବି ଡିରେକ୍ଟର ହିଁ ଅଛନ୍ତି ନା, ଆକ୍ସନ୍ ତ ସାର୍ କୁହନ୍ତି ନା, ତେଣୁ ବୋଥ୍।
ବହୁତ। ହିରୋଇନଙ୍କ ପାଖକୁ ଯିବା। ଆପଣଙ୍କର ଆ ପୂର୍ବରୁ ଆପଣ ଫିଲ୍ମ କରିଛନ୍ତି? ମନା କରିବେନି, ମୁଁ ଜାଣିଛି।
ଆଜ୍ଞା, କରିଛି, କିନ୍ତୁ ପ୍ରପର ୱେରେ ମୁଁ ଏଇ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛି।
ଆପଣ ତିନି ଜଣଙ୍କର ଦାନ୍ତ ବାହାଡ଼ା।
ଆଜ୍ଞା।
କ'ଣ କହିବେ ୟା ଉପରେ?
ସାର୍ କହିପାରିବେ, ସାର୍ ସେମିତି ଚୁଜ୍ କରିଛନ୍ତି ଆମକୁ କାଷ୍ଟ ହିସାବରେ। ନା, ଡିଫେକ୍ଟିଭ।
ଆଉ ଆପଣଙ୍କ ଫିଲ୍ମର ଏଇଟା ଟିଆରପି, ତିନି ଜଣଙ୍କ ଦାନ୍ତ ବେହେଡ଼ା। ଆଚ୍ଛା, ଆଉ ଥରେ, ଆଉ ଥରେ। ଆଚ୍ଛା, ଟିଆରପି। ଆଚ୍ଛା। ମୁଁ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡର ଲାଗୁଛି? ଫିଲ୍ମ ଆସିବ, ବିଜନେସ୍ ସଫଳତା ନବ କି ନବନି?
ସେଇଟା ତ ଦର୍ଶକ ହିଁ କହିପାରିବେ। ବାକି ଆମ ଉପରେ, ମୋ ଟିମ୍ ଉପରେ ମୋର କନଫିଡେଣ୍ଟ ଅଛି, ସେୟା ଅଛି, ସିନେମା ଆମେ ବହୁତ ଭଲ କରୁଛୁ, ବିଗ୍ କ୍ୟାନଭାସ୍ କରୁଛୁ।
ସାର୍, ଆପଣ ତ ମୁଣ୍ଡ ତଳୁ କରିଛନ୍ତି। ସାର୍, ମୁଁ ଗୋଟେ ସତରେ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଆପଣ ନିର୍ଦ୍ଦେଶକ ହିସାବରେ ନିଜକୁ ଗୋଟେ ଭଲ ଜାଗାରେ ଦେଖନ୍ତି ନା କୋରିଓଗ୍ରାଫର ହିସାବରେ ଭଲ ଜାଗାରେ ଦେଖନ୍ତି?
କୋରିଓଗ୍ରାଫିଟାକୁ ଅଧିକ ଏନ୍ଜୟ କରେ ଆଣ୍ଡ ମୋ ନାଁ ସହିତ କୋରିଓଗ୍ରାଫର ନାଁଟାକୁ ମୁଁ ବେଶୀ ଏନ୍ଜୟ କରେ।
ଆପଣଙ୍କର ସେ ଜମାନାର କଥା ମନେ ଅଛି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିନି ଜଣ କୋରିଓଗ୍ରାଫରଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହୁଥିଲା?
ମୋତେ
2011-12 ଟାଇମ୍ର କଥା ମୁଁ କହୁଛି।
ସେଇ ଟାଇମ୍ ବି ମନେରେ ଅଛି ଯେଉଁ ଟାଇମ୍ରେ ମୁଁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ କରୁଥିଲି ଆଣ୍ଡ ମୋ ସାମ୍ନାରେ ଯିଏ କୋରିଓଗ୍ରାଫର ଥିଲେ ସେଇ ସିଟ୍କୁ ଆସିବା ପାଇଁ ମୁଁ ଭାବିଥିଲି। ଆଣ୍ଡ ସେତେବେଳରୁ ମୁଁ ଜାଣିଛି ଯେ ମୋ ମୁଣ୍ଡରେ ରହିଥିଲା ଯେ ମାନେ ଡିରେକ୍ଟର ଠାରୁ କୋରିଓଗ୍ରାଫର ଜବ୍ଟା ଆଣ୍ଡ ସେଇଟା ବହୁତ ହି କ୍ରିଏଟିଭ୍ ଆଣ୍ଡ ବଡ଼। ସେଥିପାଇଁ ମୁଁ ସବୁବେଳେ ଚାହୁଁଥିଲି କୋରିଓଗ୍ରାଫର ହେବା ପାଇଁ, because ମୁଁ ସବୁବେଳେ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖୁଥିଲି ବା ତାଙ୍କ ସହିତ କାମ କରୁଥିଲି, ଓଡ଼ିଆ ଫିଲ୍ମରେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଡିରେକ୍ଟର ଥାଆନ୍ତି, କୋରିଓଗ୍ରାଫରଟା ଓଡ଼ିଶାରେ କେହି ନଥାନ୍ତି।
ସୋ କୋରିଓଗ୍ରାଫର ବମ୍ବେରୁ ଆସନ୍ତି, ସାଉଥରୁ ଆସନ୍ତି କୋରିଓଗ୍ରାଫର, ଫାଇଟ୍। ସୋ ସେତେବେଳୁ ମୋତେ ଲାଗେ ଯେ ଏଇଟା ବୋଧେ ସବୁଠାରୁ ଫିଲ୍ମ ମେକିଂରେ ଟଫ୍ ଜବ୍, ଯେଉଁଟାକି ଓଡ଼ିଶାରେ ଅଭାବ ଅଛି। ଓଡ଼ିଶାରେ ରେଗୁଲାର କୋରିଓଗ୍ରାଫର କେହି ନାହାନ୍ତି, ସେଥିପାଇଁ ଆମକୁ ବାହାରୁ ଆଣିବାକୁ ପଡ଼ୁଛି। ତ ମୋ ମୁଣ୍ଡରେ ସେତେବେଳେ ରହିଥିଲା ଯେ କୋରିଓଗ୍ରାଫରଟା ମୋର୍ କ୍ରିଏଟିଭ୍, ସୋ ମୋତେ କୋରିଓଗ୍ରାଫର ହେବାର ଅଛି।
ଆପଣ କୋରିଓଗ୍ରାଫିରୁ କ୍ୟାରିୟର ଆରମ୍ଭ କରିଛନ୍ତି। ଆମେ ଯଦି ବଲିଉଡକୁ ଦେଖିବା କିମ୍ବା ସାଉଥକୁ ଯଦି ଆମେ ଦେଖିବା, ବଲିଉଡରେ ଯେଉଁ କୋରିଓଗ୍ରାଫର
କ୍ୟାରିୟରଟା ଆକ୍ଚୁଆଲି ମୁଁ ଆରମ୍ଭ କରିଛି ଡ୍ୟାନ୍ସିଂରୁ।
ଡ୍ୟାନ୍ସିଂରୁ ମାନି ନିଅନ୍ତୁ, ଡ୍ୟାନ୍ସିଂରୁ ଯେହେତୁ ଆପଣ କୋରିଓଗ୍ରାଫର ଡ୍ୟାନ୍ସିଂରୁ ଆରମ୍ଭ ହିଁ କରିବେ। ଯେହେତୁ ବଲିଉଡରେ ମୁଁ ରେମୋଙ୍କ କଥା କହିବି, ଆପଣ ସାଉଥ ଇଣ୍ଡଷ୍ଟ୍ରି କଥା କହିବେ, ସେମାନେ ସମସ୍ତେ ଡ୍ୟାନ୍ସ ଓରିଏଣ୍ଟେଡ୍ ଫିଲ୍ମ କରିବା ପାଇଁ ଭଲ ପାଉଛନ୍ତି। ଆପଣ ଖୋକା ଭାଇଙ୍କ ଭଳି ଗୋଟେ ସବଜେକ୍ଟକୁ କାହିଁକି ବାଛିଲେ?
ନାଇଁ, ଆକ୍ଚୁଆଲି ମୁଁ ମୋ ନିଜକୁ ଚିହ୍ନିବାକୁ ସବୁବେଳେ ଚେଷ୍ଟା କରୁଥିଲି। ଯେତେବେଳେ ମୋତେ ଡିରେକ୍ସନ୍ ପାଇଁ ମାନେ ମୋତେ ନେଇ କିଏ ପ୍ରଡ୍ୟୁସର ଚିନ୍ତା କଲେ, ଇନଫ୍ୟାକ୍ଟ ମୋର ଫାର୍ଷ୍ଟ ସ୍କ୍ରିପ୍ଟ ଥିଲା ଗୋଟେ ଡ୍ୟାନ୍ସ ସବଜେକ୍ଟ ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିନି। ବଟ୍ ଗୋଟେ ଜିନିଷ ମୋ ମାଇଣ୍ଡରେ ଥିଲା, ମୋ ନିଜକୁ ମୁଁ ଆଗ ପରୀକ୍ଷା କରିବି ଯେ ଆକ୍ଚୁଆଲି ମୁଁ ଡିରେକ୍ସନ୍ ସିଟ୍ରେ ଆସିପାରିବି କି ନ ଆସିପାରିବି। ସେଥିପାଇଁ ମୋର ପ୍ରଡ୍ୟୁସରଙ୍କୁ ଯେତେବେଳେ କିଛି ବି କନସେପ୍ଟ ଆସିଲା, ତ ମୋର ଡେ ୱାନ୍ରୁ ଥିଲା ଯେ ମୁଁ ଗୋଟେ ଅରିଜିନାଲ୍ ସବଜେକ୍ଟ କରିବି, ଯେଉଁଟାକି ପିଓରଲି ଅରିଜିନାଲ୍ ହେଇଥିବ, ସୋ that ମୁଁ ମୋ ନିଜକୁ ଚିହ୍ନି ପାରିବି ଯେ ମୋତେ ଗୋଟେ ସ୍କ୍ରିପ୍ଟ ଦେଇଦେଲେ ମୁଁ ତାକୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିପାରୁଛି କି ନାହିଁ। ସୋ କେବେ ବି ମୁଁ ଚାହିଁନଥିଲି ମାନେ କେଉଁ ମୁଭିକୁ ଦେଖିକି କରିବା ବା କପି କରିବା ବା ଇନ୍ସପାୟାର୍ଡ଼ ହେଇକି କରିବା। ସୋ ମୋର ଏଇଟା as a director second movie and ମୁଁ ପ୍ରାଉଡ଼ଲି କହିବି ଯେ ଦୁଇଟା ଯାକ ମୋର ପିଓରଲି ଅରିଜିନାଲ୍ ସ୍କ୍ରିପ୍ଟ।
ଉପାସନା ମ୍ୟାଡ଼ାମ୍, ଫିଲ୍ମଟା ଆପଣ କେମିତି ପାଇଲେ? ଘରୁ କଥାବାର୍ତ୍ତା ହେଇଗଲେ ଯେ ଫିଲ୍ମଟା ହେଉଛି ଆଉ ମୋତେ ଯଦି ତମେ ଚାନ୍ସ ନଦେଲ ତାହେଲେ ଆଉ ଘରେ ଜାଗା ନାହିଁ?
ମୁଁ 2008ରୁ କାମ କରୁଛି।
ହଁ, ମୁଁ ଆପଣଙ୍କର ମାନିନୀ ସିରିଏଲର ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you. ଆଉ ଗିରୀଶ ସିଏ ବହୁତ ପୂର୍ବରୁ କାମ କରୁଛନ୍ତି ଆଣ୍ଡ ଗିରୀଶଙ୍କର ବହୁତ ଗୁଡ଼େ 100ରୁ ଅଧିକ ବୋଧେ ସେ ଭିଡ଼ିଓ ଆଲବମ୍ସ କରିଛନ୍ତି, ବଡ଼ ବଡ଼ ଇଭେଣ୍ଟସ୍ କରିଛନ୍ତି। ଯଦି କାମ କରିବାର ଥାନ୍ତା, ତାହେଲେ ହୁଏତ ମୁଁ ସେବେଠୁ ତାଙ୍କ ସାଙ୍ଗରେ କାମ କରିଥାନ୍ତି, ମୁଁ ସିରିଏଲ୍ସରେ ପଶି ନଥାନ୍ତି। ଆମେ ପ୍ରଫେସନାଲ ଫିଲ୍ଡରେ ବହୁତ ସ୍ୱାର୍ଥପର, ଗିରୀଶ ବି ଆଉ ମୁଁ ବି। ସିଏ ତାଙ୍କ କାମ
ଫିଲ୍ମ ପାଇଁ ପଇସା ନେଇଛନ୍ତି ନା ନେଇନାହାନ୍ତି ଆପଣ?
ହଁ।
ତ ପଇସା ନେଇଛନ୍ତି?
ପଇସା ବାବଦରେ ମୁଁ କହିଦେଉଛି, ମାନେ ଯଦି ଖାଲି ପଇସାର ରେମୁନେରେସନ୍ ବୋଲି କୁହାହେବ, ତାହେଲେ ଏଠି ଯେତିକି ଜଣ ଅଛନ୍ତି କେହି ପଇସା ପାଇନାହାନ୍ତି। ବଟ୍ ଯଦି ପଇସା ପ୍ରଡ୍ୟୁସରରେ କେତେ ଖର୍ଚ୍ଚ ହେଇଛି କୁହାହେବ, ତାହେଲେ ଆମେମାନେ ସମସ୍ତେ ତାଠାରୁ ବହୁତ ଅଧିକ ପାଇସାରିଛୁ। ସପୋଜ୍ ଆପଣ ମୋ ସାଙ୍ଗରେ ଆସିଲେ, ଆପଣ ଯଦି ଡିମାଣ୍ଡ କରିବେ ରେମୁନେରେସନ୍, ତାହେଲେ ଆପଣଙ୍କର 1000 ଟଙ୍କା ସପୋଜ୍ ପଡ଼ୁଥିବ। ମୁଁ 1000 ଟଙ୍କା ଆପଣଙ୍କୁ ଦେଇନି, ବଟ୍ ମୋ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛନ୍ତି, ଆପଣଙ୍କ ପାଇଁ ମୁଁ 5000 ଖର୍ଚ୍ଚ କରିସାରିଛି। ସୋ ଏଠି ଆମେ ସମସ୍ତେ ଯେତେବେଳେ ପ୍ଲାନ୍ କଲୁ, ଏ ସିନେମାଟାରେ ସମସ୍ତେ ଗୋଟେ ଆମେ ଫ୍ୟାମିଲି ହେଇକି କାମ କରିଛୁ। ସୋ ମାନେ ଏଇ କାମ ମଝିରେ ପ୍ରଡ୍ୟୁସର ଭାଇ ଆମର ଯାହା ଖର୍ଚ୍ଚ କରିଛନ୍ତି, ସେଇଟା ମାନେ ମୋର୍ ଦେନ୍ ରେମୁନେରେସନ୍।
ଏକ୍ଜାକ୍ଟଲି। ମାନେ ଆଜି ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା, ପ୍ରଡ୍ୟୁସର କେମିତି ଖର୍ଚ୍ଚ କେମିତି କରନ୍ତି, ଗିରୀଶ ତ ବହୁତ ଖର୍ଚ୍ଚ କରନ୍ତି। ମୋତେ ପଚରାଗଲା ତ ମୁଁ କହିଲି, ଗିରୀଶ ଯଦି 8 ଟଙ୍କା ଖର୍ଚ୍ଚ କରିବେ, ପ୍ରଡ୍ୟୁସର ସାର୍ 20 ଟଙ୍କା ଖର୍ଚ୍ଚ କରିବେ। ତ ଆମର ଯଦି ବଜେଟ୍ କେବେ ବି ବଢ଼ିଛି ଫିଲ୍ମରେ, ସେଇଟା କେବଳ ପ୍ରଡ୍ୟୁସରଙ୍କ ପାଇଁ, କାହିଁକିନା ତାଙ୍କୁ କୌଣସି ଜିନିଷ ସେ କମ୍ପ୍ରମାଇଜ କରିନାହାନ୍ତି ଫିଲ୍ମରେ।
ଆଚ୍ଛା ସ୍ୱରାଜ ବାବୁ, ଆପଣଙ୍କୁ କାହିଁକି ଲାଗିଲା, ଆପଣଙ୍କୁ କାହିଁକି ଇଣ୍ଡଷ୍ଟ୍ରିରେ ତ ଆହୁରି ହିରୋ ଅଛନ୍ତି, ଆପଣଙ୍କୁ କାହିଁକି ଡାଇରେକ୍ଟର ବାଛିଲେ ଯେ ଆପଣ ଖୋକା ଭାଇ ଏଇ ଚିତ୍ରରେ ବା ଏଇ ଚଳଚ୍ଚିତ୍ରରେ ଆପଣ ହିରୋ ହେବେ? କାହିଁକି ଲାଗିଲା ଯେ ଆପଣଙ୍କୁ ବାଛିଲେ?
ଖୋକା ଭାଇ ତମ ପାଇଁ ଯେତେବେଳେ ସିନେମାଟି ପରିକଳ୍ପନା କରାହେଲା ଏବଂ ଖୋକା ଭାଇ ଯେତେ ବି ଗୀତ ଲେଖିଛନ୍ତି, ତାଙ୍କର 98% ଗୀତରେ ପ୍ରେମ ଥାଏ। ମୋତେ ଲାଗେନି ଯେ ଓଡ଼ିଶାରେ ମୋଠୁ ଭଲ ପ୍ରେମ କେହି କରିପାରିବେ ଅନ୍ ସ୍କ୍ରିନ୍।
କେତେ ଗାର୍ଲଫ୍ରେଣ୍ଡ ଆପଣଙ୍କର?
ଗର୍ଲଫ୍ରେଣ୍ଡ କଥା ନାହିଁ, କିନ୍ତୁ ମୋତେ ଲାଗେନି ଯେ ମୋଠୁ ବେଶୀ ଭଲ କେହି ଅନ୍ ସ୍କ୍ରିନ୍ ପ୍ରେମ କରିପାରିବେ।
ଗାର୍ଲଫ୍ରେଣ୍ଡ ନାହିଁ? କେମିତି ମୁଁ ଦେଖନ୍ତୁ ଦି ତିନିଟା ହଁ।
ସେମିତି ଗର୍ଲଫ୍ରେଣ୍ଡସ୍ କହିଲେ ତ ହଜାରେ ଗର୍ଲଫ୍ରେଣ୍ଡସ୍ ଅଛନ୍ତି, କେତେ ଜଣଙ୍କ ନାଁ କହିବେ ଆପଣଙ୍କୁ?
ଦି ତିନି ଜଣଙ୍କ ନାଁ କୁହନ୍ତୁ।
ନାଇଁ, ଦି ତିନି ଜଣଙ୍କ ନାଁ ନୁହେଁ।
ବାକି ସବୁ ମନ ଦୁଃଖ କରିବେ?
ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ମୋ ପାଇଁ ହେବା କଥା। ସତ କଥା ହେଉଛି, ମାନେ ଖୋକା ଭାଇଙ୍କ ଗୀତକୁ ନେଇକି ଯେତେବେଳେ ଆମେ ସିନେମା ଚିନ୍ତା କଲୁ।
ସାର୍, ମୁଁ କେବଳ ଅଟକେଇବା ପାଇଁ ଚାହିଁବି। ସେ ତ କହିଲେ ଯେ ପ୍ରେମ ଅନ୍ ସ୍କ୍ରିନ୍ରେ ସେ ଭଲ ପ୍ରେମ କରନ୍ତି। ଆପଣ ଗୋଟେ ପ୍ରେମର ସବଜେକ୍ଟ ବାଛିଲେ, ଆପଣଙ୍କର କ'ଣ ପ୍ରେମ ହିଷ୍ଟ୍ରିଟା ଗୋଟେ ଲମ୍ବା?
ନାଇଁ, ମୁଁ କହୁଥିଲି ସେଇ କଥା ଯେ ଖୋକା ଭାଇଙ୍କର ଗୀତକୁ ନେଇକି ଆମକୁ ସିନେମା କରିବାର ଥିଲା। ସୋ ଖୋକା ଭାଇଙ୍କ ପ୍ରତ୍ୟେକ ଗୀତରେ ଆମକୁ କେବଳ ପ୍ରେମ ଦେଖାହେଲା। ତାପରେ ଆମେ ଖୋକା ଭାଇଙ୍କୁ ଜାଣିବାକୁ, ଚିହ୍ନିବାକୁ ଚେଷ୍ଟା କଲୁ।
ତ ଯେତେ ଯେତେ ଜାଣିଲୁ, ତା ଭିତରେ ପ୍ରେମ ଆଉ ପ୍ରେମିକା ସଂଖ୍ୟା ବଢ଼ି ବଢ଼ିକା ଚାଲିଲା। ସୋ ଏଇ ସମୟରେ ଆମକୁ ସେଇଭଳିଆ ଗୋଟେ ପ୍ରେମିକ ଦରକାର ଥିଲା। ତ ସେ ଲିଷ୍ଟରେ ସ୍ୱରାଜ ଠାରୁ ଆମକୁ ଆଉ ବେଟର ଅପସନ୍
ଓଡ଼ିଶାରେ ନମ୍ବର 1 ପ୍ରେମିକ ସ୍ୱରାଜ ଆଉ।
ହଁ, ଡେଫିନେଟଲି।
ଏଇ କଥା ଆପଣ ଆକ୍ସେପ୍ଟ କରିବେ ତ ଅନ୍ କ୍ୟାମେରା?
କହିପାରିବେ, କହିପାରିବେ, କହିପାରିବେ।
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 ହିରୋ
ଭାଇଙ୍କର ପ୍ରେମର ଉତ୍ତରାଧିକାରୀ ଯଦି କାହାକୁ ନବା, ତାହେଲେ ଆମେ ସ୍ୱରାଜର ବିକଳ୍ପ ନାହିଁ।
ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମୁଁ କହୁନି ଏ କଥା, ସମସ୍ତେ ଅଛନ୍ତି, ଡାଇରେକ୍ଟର ବି କହିଲେ, ହିରୋ ବି କହୁଛନ୍ତି ମୋଠୁ ଅଧିକା ପ୍ରେମିକ ପ୍ରବର କେହି ନାହାନ୍ତି। ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ଫିଲ୍ମରେ ଯୋଉ ହିରୋ ଅଛନ୍ତି ସ୍ୱରାଜ, ସେ କେତେ ଜୋରେ ତାଙ୍କ ପ୍ରେମର ଗତିଟା କେତେ?
ସ୍ୱରାଜଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ମୁଭିରେ ଯେ ତାଙ୍କ ମାନେ ରୋଲ୍ ଯିଏ ଚରିତ୍ରରେ ସେ ଅଛନ୍ତି ଆକାଶ ଚରିତ୍ରରେ, ସେଥିରେ ସେ ପାରଙ୍ଗମ ପୁରାପୁରି ପ୍ରେମରେ।
ଚରିତ୍ର। ଆପଣଙ୍କର ବୋଧେ ଅଧିକାଂଶ ଫିଲ୍ମରେ ନାଇ, ଆକାଶ, ରିଲେଟେଡ ଏଇଭଳି ଶବ୍ଦ କାଇଁ?
ପର୍ସନାଲିଟି ନେଇକି ହୁଏ ଏବଂ ଏଇ ସିନେମାରେ ମୋତେ ଯେଉଁ ଚରିତ୍ରଟେ ମିଳିଛି, ମୋ ପାଖାପାଖି ଚରିତ୍ରଟେ। ଆକାଶ ଯେମିତି ତାର ସୀମା ନାହିଁ, ସେଭଳିଆ ମୋର ଏ ଚରିତ୍ରର ମଧ୍ୟ ସୀମା ନାହିଁ। ସେ ପାଇଁ ବୋଧହୁଏ ଆକାଶ ଦିଆହେଇଛି ଏବଂ ପ୍ରାୟ ଚରିତ୍ର ଗୁଡ଼ା ସେମିତି ହିଁ ଆସେ ମୋ ପାଖକୁ।
ଆଚ୍ଛା, ଆମେ ଟିକେ ସିରିୟସ୍ କଥା ହବା। ଅକ୍ଷୟ ମହାନ୍ତିଙ୍କ ଉପରେ ଚଳଚ୍ଚିତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ଫିଲ୍ମ କଲା ଭିତରେ ଅକ୍ଷୟ ମହାନ୍ତିଙ୍କୁ କେତେ ଜାଣିଲେ ଆଉ କେତେ ନିଜ ଭିତରେ ଅକ୍ଷୟ ମହାନ୍ତିଙ୍କୁ ଅନୁଭବ କଲେ?
ପ୍ରଥମ କଥା ହେଉଛି, ଯେତେବେଳେ ଫିଲ୍ମଟି ସ୍କ୍ରିପ୍ଟରେ ଲେଖା ହେଲା ଏବଂ ଆରମ୍ଭ ହେଲା, ମୁଁ ନିଶ୍ଚିତ ଭାବରେ ତାଙ୍କ ଗୀତ ଦ୍ୱାରା ବଶୀଭୂତ। ସାନବେଳୁ ମୁଁ ବହୁତ ଗୁଡ଼ାଏ ଗୀତ ଶୁଣିଛି ଏବଂ ମୋ ଜେଜେବାପା ମୋତେ ବହୁତ ପ୍ରେମିକାର ବାଡ଼ିଆଡ଼େ ମୋର ଟିଲ୍ ନାଉ ପର୍ଯ୍ୟନ୍ତ
କୋଉ ଗୀତ ଭଲ ଲାଗେ ଆପଣଙ୍କୁ? ଦି ଧାଡ଼ି ବୋଲିବେ, ଆପଣଙ୍କ ଫିଲ୍ମରେ ବି ଏଇ ଗୀତ ଅଛି।
ମୁଁ ଗୀତ ଗାଇପାରେନି ଆଜ୍ଞା, କିନ୍ତୁ ତଥାପି ଚେଷ୍ଟା କରିବି।
ଆପଣ ଗାଆନ୍ତୁ। ଆପଣ ଗାଆନ୍ତୁ, ବାକି ସମସ୍ତେ ଆପଣଙ୍କ ସ୍ୱରରେ ସ୍ୱର ମିଳେଇବେ।
ଅଛି।
ନାଇଁ, ଭୁଲ କଲେ। ଆକ୍ଚୁଆଲି ସ୍ୱରାଜ ବହୁତ ବଢ଼ିଆ ଗୀତ ଗାଆନ୍ତି। ମୋର ଇନଫ୍ୟାକ୍ଟ ସିନ୍ର ଗୋଟେ ଜାଗା ଅଛି, ମୁଁ କହିଲି ଡବ୍ କରିକି ପଠେଇ ଦେବା ପାଇଁ।
ନାଇଁ, ଆପଣ ଗାଆନ୍ତୁ। ଦେଖନ୍ତୁ, ମୁଁ ତ କହୁନି, ଆପଣଙ୍କ ଡାଇରେକ୍ଟର କହୁଛନ୍ତି ଆପଣ ଭଲ ଗୀତ ଗାଆନ୍ତି।
ନା, ବହୁତ ବହୁତ ଭଲ ଗାଆନ୍ତି, କେବଳ ତା ଦେହରେ ସୁର ଆଉ
ସୁର, ତାଳ, ଲୟ ଏଇଗୁଡା ଟିକେ ଏପଟ ସେ ସବୁ ମ୍ୟାନେଜେବଲ, ଆପଣ ବୋଲନ୍ତୁ।
ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ତଥାପି ଜୟ ପ୍ରେମିକର ମନ ଯିବା ପାଇଁ ସେ ତ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ।
ଉଚ୍ଚାଟ
ମତେ ଆପଣ କହିବେ ସ୍ୱର ଦେବା ପାଇଁ, ମୁଁ ଦେଇପାରିବିନି, କିନ୍ତୁ ଗୀତରେ ଯଦି ଫିଲ୍ କହିବେ, ମୁଁ ବେଶୀ ଦେଇପାରିବି।
ଆଚ୍ଛା, ଫିଲ୍ ଆପଣ ଆଉ ଟିକେ ଫିଲ୍ ଦେଇକି ବୋଲନ୍ତୁ, ଆପଣ ଟିକେ ଫିଲ୍ ଦେଇକି ବୋଲନ୍ତୁ।
ଏଇଠି କେମିତି ଫିଲ୍ କରିଦେବି? ମୁଁ ଗାଇ ସାରିଲି ଅଲରେଡି। ମୁଁ କହିଲି ଯେ ଆପଣ ଯଦି ମତେ ଅଭିନୟ କରିବା ପାଇଁ କହିବେ କିମ୍ବା ଫିଲ୍ ଦେବା ପାଇଁ କହିବେ, ମୋଠୁ ନ୍ୟାଚୁରାଲ ଫିଲ୍ କି ଦେଇପାରିବେ।
ମାନେ ଭିତରେ ଯୋଉ ଫିଲ୍ ଆଉ ନବରସ ଭରି ଭରି ରହିଛି। ମାନେ ଶୃଙ୍ଗାର ରସରେ ଆପଣ ପାରଙ୍ଗମ।
ନିହାତି ରହିଛି। ନିଶ୍ଚିତ ଭାବରେ ସେମିତି।
ନାଇଁ, ଆକ୍ଚୁଆଲି ସିନେମାର ଚରିତ୍ରଟା ଯାହା, ସ୍ୱରାଜଟିର ମାନେ ପ୍ରକୃତି।
ସାର୍, ଇଏ କଣ ଅନେକ ପ୍ରେମିକାଙ୍କ ବାଡିଆଡେ ଠିଆ ହେଇଛନ୍ତି?
ନାଇଁ, ସେ ଖାଲି ଗୀତରେ ଟିକେ ଛୋଟ ପରିବର୍ତ୍ତନ ହେଇଛି। ମାନେ ଗୀତରେ ରହିଛି ପ୍ରେମିକାର ବାଡ଼ିଆଡ଼େ ବିଛୁଆତି ବାଇଡଙ୍କ। ପ୍ରାକ୍ଟିକାଲି ସ୍ୱରାଜ ଭଳିଆ ଯୋଉ ପ୍ରେମିକ, ତା ଘରେ ବିଛୁଆତି ବାଇଡଙ୍କ ଭର୍ତ୍ତି ହେଇକି ରହିଛନ୍ତି। ତ ସେଥିପାଇଁ ତାକୁ ଆକ୍ଚୁଆଲି ସିଏ ତାକୁ ଏପର୍ଯ୍ୟନ୍ତ ଖୋଲିବାକୁ ଦେଇନାହାନ୍ତି, ତ ଘୋଡ଼େଇ ଘାଡ଼େଇ ରଖିଛନ୍ତି।
ମୁଁ ମ୍ୟାଡାମ ଆପଣଙ୍କ ପାଖକୁ ପୁଣି ଫେରିବା। ଆପଣ ଅନେକ ଗୁଡ଼ିଏ ଚରିତ୍ରରେ ଅଭିନୟ କରିଛନ୍ତି। ଏଇ ଫିଲ୍ମରେ ଏଇ ଚରିତ୍ର, ଆପଣଙ୍କ ସହିତ ଯିଏ ହିରୋ ଅଛନ୍ତି ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର, ତାଙ୍କ ସହିତ କାମ କଲେ ଆପଣ, କ'ଣ ଆପଣଙ୍କୁ ଅନୁଭବ ହେଲା? ଆଉ ଏ ସ୍ପେଶାଲି ଏଇ କ୍ୟାରେକ୍ଟରକୁ ନେଇ ବା ଏଇ କ୍ୟାରେକ୍ଟରାଇଜେସନ ଭିତରେ ଆପଣ ନିଜ ଭିତରୁ ବାହାରି କ୍ୟାରେକ୍ଟର ଭିତରେ ଏଣ୍ଟର କରି ରୋଲ ପ୍ଲେ କରିବା ପାଇଁ କ'ଣ କ'ଣ କଲେ?
ଏଇଭଳିଆ ଚରିତ୍ର ମୁଁ ବୋଧହୁଏ କେବେ କରିନି। ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର, ବହୁତ କମ୍ ସମୟ ପାଇଁ ଆସିଛି, କିନ୍ତୁ ଯାହା ବି କରିଛି ଏକଦମ ନୂଆ ମୋ ପାଇଁ।
ହଁ, ଆକ୍ଚୁଆଲି ସେଟା ଗୋଟେ ସ୍ପେଶାଲ ଆପିରିୟନ୍ସ।
ନାଇଁ, ଆପଣ କାହିଁ ପ୍ରୋଟେକ୍ଟ କରୁଛନ୍ତି? ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଯୋଉଠି ମ୍ୟାଡମ ଫସୁଛନ୍ତି, ଆପଣ ଆସୁଛନ୍ତି ବାହାରକୁ, ମାନେ ଏଇଠୁ ଜଣା ପଡୁଛି ଯେ ଫିଲ୍ମ କରିବାର କାରଣଟେ କଣ?
ନାଇଁ,
ସେମାନେ ଚରିତ୍ର ପ୍ଲେ କରିଛନ୍ତି, ଚରିତ୍ରଟା ମାନେ ମୁଁ କନସିଭ୍ କରିଛି। ସୋ ଯୋଉଠି ଯୋଉଠି ଯଦି ମୋତେ ଲାଗେ ଯେ ଚରିତ୍ରକୁ ମାନେ ଡେସ୍କ୍ରାଇବ୍ କରିବାରେ କିଛି ଅବହେଳା ରହିଯାଉଛି, ତ ସେଠି ଅଟୋମେଟିକାଲି ମୋ ମୁହଁଟା ଖୋଲିଯିବ। ମାନେ ଆପଣ ଜାଣିଥିବେ, ମାନେ ବାପ ପୁଅ ବା ମା ପୁଅ ସାଙ୍ଗ ହେଇଗଲା ବେଳେ ପୁଅଟା ପଡ଼ିଗଲେ କେବଳ ସିଏ କାନ୍ଦେନି, ତା ପୂର୍ବରୁ ଆ ଚିତ୍କାରଟା ବାପାରେ କି ମାର ଆସେ। ସୋ ମାନେ ଇଏଟା ମାନେ ସିନେମା।
ମ୍ୟାଡାମ, ମୁଁ ଗୋଟେ ଛୋଟ ପର୍ସନାଲ କଥା ପଚାରିବା ପାଇଁ ଚାହେଁ। ଆପଣ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଭାରି ଜୋରରେ ଯାହା ଜଣା ପଡୁଛି ଯେ ଯୋଉଠି ଆପଣ ଟିକେ ଟିକେ ଅସୁବିଧାରେ ପଡିଲେ ସାର୍ ସେଠି ବାହାରକୁ ଆସୁଛନ୍ତି।
ନିହାତି, ଆଉ କିଏ ଆସିବ ମୋ ପାଇଁ ଠିଆ ହବ? ମୋ ସ୍ୱାମୀ ହିଁ ଆସିବେ। ବାପା ମା ବି ଏତେ ଦୂରରୁ ଆସିପାରିବେନି।
ଏକ୍ସପିରିଏନ୍ସ ନାହିଁ ନା ସାର୍ ଆମର।
ବହୁତ ଶୀଘ୍ର ଏକ୍ସପିରିଏନ୍ସ କରନ୍ତୁ ଆପଣ, ଆମ ଭଳିଆ ଖୁସିରେ ରହିବେ। ଏନିୱେଜ, ମୁଁ ଆକ୍ଚୁଆଲି ବେଶୀ ରିଭିଲ୍ କରିବା ପାଇଁ ଚାହୁଁନି, ନହେଲେ ଆମର ଯୋଉ ଷ୍ଟୋରିରେ ଯାହା ବି ଟ୍ୱିଷ୍ଟ ଆଣ୍ଡ ଅଲ୍ ଅଛି, ସେଇଟା ତାର ମଜା ରହିବନି। ବାସ୍, ମାନେ ଆପଣମାନଙ୍କ ଥ୍ରୁରୁ ମୁଁ ପୁଣି ଥରେ ଶୁଭେନ୍ଦୁ ଭାଇ ଆଉ ଗିରୀଶକୁ ଧନ୍ୟବାଦ ଦେବି ଯେ ଗୋଟେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି। 100% ଦେଇଛି। ଦେଖାଯାଉ ଅଡିଏନ୍ସ ମାନେ କେମିତି ଆକ୍ସେପ୍ଟ କରୁଛନ୍ତି। ଆଉ ରହିଲା ସରୋଜଙ୍କ କଥା, ସେ ବହୁତ ହି ଡାଉନ୍ ଟୁ ଅର୍ଥ ଆଉ ବିଲକୁଲ ଲାଗେନି ଯେ ଗୋଟେ ସେ ଏନ୍ଏସଡିଏନ୍ ଏତେ ଗୁଡ଼ାଏ ପାଠ ପଢିକି ଆସିଛନ୍ତି। ପ୍ରଥମେ ତ ସିଏ ଯେତେବେଳେ ତାଙ୍କ ବିଷୟରେ ଯେତେବେଳେ ଗିରୀଶ କହିଲେ ଯେ ଆମର ଏଇ ଚରିତ୍ର ଯୋଉଟା ସରୋଜ ପ୍ଲେ କରୁଛନ୍ତି, ସେଥିପାଇଁ ସରୋଜ ହିଁ ଦରକାର, ମୁଁ ହିଁ ପ୍ରଥମେ ମନା କରିଥିଲି ତାଙ୍କୁ କାହିଁକି ଅଣା ହବ, କାହିଁକି ନା ମୁଁ ସେଇଠି ବସିଥାଏ ଆଣ୍ଡ ମୁଁ ଶୁଭେନ୍ଦୁ ଭାଇଙ୍କ ନାଇଁ, ମୁଁ ପ୍ରାକ୍ଟିକାଲି ମୁଁ ଭାବୁଥିଲି ପ୍ରଡ୍ୟୁସରଙ୍କ କଥା।
ଆପଣ ଚାହୁଁଥିଲେ କିଏ କରନ୍ତୁ ସେ ରୋଲ?
ଶୁଭେନ୍ଦୁ ଭାଇ ବହୁତ କ୍ଲୋଜ ମୋର, is very family to me, and ମତେ ଲାଗିଲା ଯେ ସେ ମୁମ୍ବାଇରେ ରହୁଛନ୍ତି ସରୋଜ, ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତ ଆମ ଓଡ଼ିଶାରୁ କାହିଁକି ନୁହେଁ, ମୁମ୍ବାଇରୁ କାହିଁକି ଜଣକୁ ବାରମ୍ବାର ଅଣା ହବ, ବହୁତ ଗୁଡ଼େ ଖର୍ଚ୍ଚ ବି ବଢିବ। କିନ୍ତୁ ଗିରୀଶଙ୍କର ଇଚ୍ଛା ଥିଲା ଆଣ୍ଡ ମୁଁ ତାଙ୍କ ଇଚ୍ଛା ଏବେ ବୁଝିପାରୁଛି କାହିଁକି ଇଚ୍ଛା ଥିଲା, ସେଥିପାଇଁ ମୁଁ ବହୁତ ସମ୍ମାନ ଦଉଛି। ବହୁତ କିଛି ତାଙ୍କଠାରୁ ଶିଖିବାକୁ ମିଳିଲା।
ସାର୍, ଏ ଫିଲ୍ମର ପ୍ରଯୋଜନା ଭାର ଆପଣଙ୍କ କାନ୍ଧରେ, କେମିତି ନିଭେଇଲେ ଏଇ ଦାୟିତ୍ୱ, କେମିତି ଆପଣ ନିର୍ବାହ କଲେ?
ସମସ୍ତେ ଯେତିକି ବସିଛନ୍ତି, ସମସ୍ତେ କେହି ଫିଲ୍ କରେ ମୋତେ ଦେଇନାହାନ୍ତି ଯେ ମୁଁ ପ୍ରଯୋଜକ, ମୋ ଉପରେ ଭାର ଅଛି ବୋଲି। ସମସ୍ତେ କାନ୍ଧେଇଛନ୍ତି, କିଏ ମୁଣ୍ଡେଇଛନ୍ତି, ସେ କାନ୍ଧେଇଛନ୍ତି।
ଯାଉ ସେଥିପାଇଁ ଆକ୍ଚୁଆଲି ସିନେମା ପ୍ରମୋସନରେ ଟିଭି ଆଗକୁ, ପରଦା ଆଗକୁ ଆସିବାକୁ ମତେ ବାରମ୍ବାର ଇଚ୍ଛା ହୁଏ, କ୍ୟାମେରା ଆଗକୁ, କାରଣ ଏଇ ଗୋଟିଏ ଜାଗା ଯୋଉଠି ପ୍ରଯୋଜକ ପ୍ରଶଂସା ଟିକେ କରନ୍ତି।
ସମସ୍ତେ।
ଜଷ୍ଟ ଏଇଠୁ ବାହାରି ଯିବେ, ଚରିତ୍ରଟା ବଦଳିଯିବ, କହିବେ ମୋ ମୁଣ୍ଡ ଖରାପ କରିଦଉଛନ୍ତି, ମୋ ସ୍ତ୍ରୀ ଛୁଆକୁ ଛାଡ଼ିକି ଆସିକି ରହୁଛି। ଆଟଲିଷ୍ଟ ଯେତିକି ସମୟ ଯୋଉ 10-15 ମିନିଟ୍, ଅଧଘଣ୍ଟେ କଟଉଛନ୍ତି, ମିଛରେ ହୋଇ ପଛେ ପ୍ରଶଂସା ତ କରିଦଉଛନ୍ତି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଫିଲ୍ମ ଆସୁଛି, କଣ ସବୁ ସାଙ୍ଗସାଥି ଆପଣଙ୍କୁ କଣ କହୁଛନ୍ତି? ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ ଆଦିରେ ସବୁ କଣ ମେସେଜ ଆସୁଛି?
ନିହାତି ଭାବରେ ବହୁତ ପ୍ରଶଂସା ମିଳୁଛି ଏବଂ ସମସ୍ତେ ପ୍ରାଉଡ ଫିଲ୍ କରୁଛନ୍ତି, ଯେହେତୁ ମୁଁ ବାରିପଦାରୁ ଆସିଛି।
ଆପଣ ବି ବାରିପଦା, ହିରୋ ବି ବାରିପଦା।
ଆଜ୍ଞା, ଏବଂ ପ୍ରଡ୍ୟୁସର ବି ବାରିପଦା। ତ ସେଇଠୁ ବି ବହୁତ ସାରା ଭଲ ୱିଶେସ୍ ଆସୁଛି ଏବଂ ମୋର ପ୍ରଚେଷ୍ଟା ରହିଛି କି ଯେହେତୁ ମୋର ନୂଆ କାମ କରୁଛି ଏଇ ସିନେମାରେ, ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଛି ଏବଂ ମୋର ସୌଭାଗ୍ୟ ଯେ ସାର୍ ଏଇଭଳି ପ୍ରୋଜେକ୍ଟରେ ମୋତେ ଚୁଜ୍ କରିଛନ୍ତି, ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ଏ ସିନେମା। ତାଙ୍କର 10ଟା ଗୀତ ଅଛି ଫିଲ୍ମରେ। ମୋତେ ଆଜ୍ଞା।
10ଟା ଗୀତ ଅଛି? ଆମକୁ ପଦେ ଗାଇ ଶୁଣେ।
ମୁଁ ବି ବହୁତ ଖରାପ ଗାଏ।
ନାଇଁ, ସମସ୍ତେ ଖରାପ ଗାଆନ୍ତି, ଗାଇବାର ଅସୁବିଧା କଣ ଅଛି? କଣ ସ୍ୱରାଜ ବାବୁ, ମୁଁ କିଛି ଭୁଲ କହିଲି?
ସ୍ୱରାଜ ଗାଇଲେ ପା ଏଠି। ସାର୍, ଆଉ ଗୋଟେ ସିଙ୍ଗର ପାଇଁ ଗୋଟେ ଇଣ୍ଟରଭ୍ୟୁ ରଖିଦେବେ।
ଆପଣ ପଦେ ଶୁଣାନ୍ତୁ, ପଦେ ପଦେ ଗାଆନ୍ତୁ। ସ୍ୱରାଜ ହସିଲେଣି ମାନେ ଆପଣ ଗାଇବେ। ହିରୋ ହସୁଛନ୍ତି ନା, ହିରୋଇନକୁ ଗାଇବା ପାଇଁ ପଡିବ। ସାର୍, ଆପଣ କଣ କହୁଛନ୍ତି, ଗାଇବେନି ହିରୋଇନ?
ହିରୋଇନ ହିରୋଠୁ ପରମିଶନ ଦେଇ ଗାଇବେ ନା।
ହଁ, ପରମିଶନ ଆପଣ ଦିଅନ୍ତୁ, ପରମିଶନ ଦିଅନ୍ତୁ।
ମୁଁ ପରମିଶନ
କାହିଁ? ଆପଣ କହିଲେ ଆପଣଙ୍କ ହିରୋଇନ, ଆପଣଙ୍କ ଫିଲ୍ମର ହିରୋଇନ।
ମ୍ୟାମ୍, ମୁଁ ମିଶିକି ଗାଇଦେବା, ଠିକ ତୋରି ପରି ଝିଅଟିଏ।
ନାଇଁ, ଆପଣଙ୍କ ସ୍ୱରଟି ବି ମଧୁର। ମୁଁ ବି ଗୋଟେ ଇଣ୍ଟରଭ୍ୟୁ ଦେଖିଛି, ଆପଣ କହିଲେ ମୁଁ ଯଦି ଗୀତଟେ ବୋଲିଦେବି କଣ ଲୋକ ଡରିଯିବେ ନା କଣ କରିଯିବେ। ଆମେ ବି ଚାହୁଁଛୁ ଲୋକ ଟିକେ ଡରନ୍ତୁ। ମୁଁ ଆପଣ
ବାବା, ହେଲ୍ପ କର ମତେ।
ହଁ, help କରିବେ।
ଗାଅ ଖାଲି। ମାନେ ଗୋଟାଏ ନ ଶୁଣନ୍ତୁ, ନହେଲେ ପୁଣି ଆଉ ଥରେ ମରିଯିବେ।
ଠିକ ତୋରି ପରି ଝିଅଟିଏ।
ମଝିରେ।
ଆଚ୍ଛା।
ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାର ଚିଠିଟିଏ। ଲଲ୍ଲା ଗୋଲାପି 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 ରଙ୍ଗ ତାର, ହାଲକା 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 ତା ନଜର।
ନାଇଁ, ଦର୍ଶକ ଆକୁ ଖୁସିର ସହ ଗ୍ରହଣ କରିବେ। ସ୍ୱରାଜ, 11 ନମ୍ବର ଫିଲ୍ମ, ଏବେ ଏବେ ଆପଣ ଜର୍ଣ୍ଣାଲିଜିମ ବି ପାସ୍ ଆଉଟ୍ କରିଛନ୍ତି। ଜଷ୍ଟ ଚାହିଁବି, ଯେ ସମ୍ବାଦ ପରିବେଷଣ ଷ୍ଟାଇଲରେ ଆପଣ ଟିକେ ଏଇ 11 ନମ୍ବର ଫିଲ୍ମ, ପୁରା 11ଟା ଫିଲ୍ମ ବିଷୟରେ ୟାକୁ ନେଇକି ଯେତିକି ଯାହା ଏକ୍ସପିରିଏନ୍ସ କଲେଣି, ଠିକ ଠିକ ଟିକେ ନ୍ୟୁଜ୍ ପଢିଲା ଭଳିଆ ଆମକୁ ଟିକେ ଦି ଚାରି ପଦ।
ତେବେ ତାହେଲେ ନ୍ୟୁଜ୍ ପଢିଲା ବେଳେ ମୁଁ ମୋ ନିଜ ନ୍ୟୁଜ୍ଟା କେମିତି ପଢିବି?
ସେଇ ତ କଥା ହଉଛି।
ମୁଁ ମୋ ନିଜ ନ୍ୟୁଜ୍ଟା କେମିତି ପଢିବି?
ସ୍ୱରାଜଙ୍କ ଅଭିନୟ କରିବେ ସାର୍, କିଛି ଅସୁବିଧା ଅଛି?
ନାଇଁ, ନାଇଁ, ସ୍ୱରାଜକୁ ଅଭିନୟ କରିପାରିବେନି। ଯଦି ଆପଣ କହିବେ ଯେ ମୁଁ ଜଣେ ନ୍ୟୁଜ୍ ଆଙ୍କରର ଅଭିନୟ କରୁଛି, ମୁଁ ତାହେଲେ କହିପାରିବି।
ହଁ, ହଉ। ହଉ, ଠିକ ଅଛି। କୁହନ୍ତୁ।
କହିବି ତ?
ହଁ, କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ର ଆଜିର ଏ ଫ୍ରେଶ୍ ଏପିସୋଡକୁ। ଏଇ ଏପିସୋଡରେ କଥା ହେବା ଆମେ ଜଣେ କଳାକାରଙ୍କ ବିଷୟରେ, ଯେଉଁ କଳାକାର ଶିଶୁ କଳାକାରରୁ ଆସି ଆଜି ଏବେ ନାୟକ ହେଇଛନ୍ତି। 2006 ମସିହାରୁ ଚଳଚ୍ଚିତ୍ରରେ କାମ ଆରମ୍ଭ କରିଥିବା ସେଇ ଶିଶୁ କଳାକାର 2017 ମସିହାରେ ତାଙ୍କର ପ୍ରଥମ ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି, ଯାହାକୁ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା। ତାପରେ ଲେଲା ଓ ଲେଲା କୁହନ୍ତୁ କିମ୍ବା ଲଭ୍ ଏକ୍ସପ୍ରେସ୍ କିମ୍ବା ଲଭ୍ ଷ୍ଟୋରି 2 କୁହନ୍ତୁ କିମ୍ବା ତାପରେ this is ମାୟାରେ ମାୟା, ଏବେ ଏମିତି ବହୁତ ଗୁଡ଼ା ସିନେମା ପରେ କୋରୋନା ଚାଲିଗଲା ପରେ ଯେତେବେଳେ ସିନେମା ହଲ୍ ଖୋଲିଲା ଏବଂ ତାପରେ ମଧ୍ୟ ତାଙ୍କର ସିନେମା ଅଟକି ନଥିଲା। ଗୋଟେ ପରେ ଗୋଟେ ସିନେମା କରିଚାଲିଛନ୍ତି ଏବଂ ତାପରେ ବର୍ତ୍ତମାନ ତାଙ୍କର ସିନେମା ଆସୁଛି ଏଥର ଦଶହରାରେ ଖୋକା ଭାଇ ତମ ପାଇଁ। ହଁ ଆଜ୍ଞା, ମୁଁ କହୁଛି ସେଇ କଳାକାର ଅର୍ଥାତ୍ ସ୍ୱରାଜ ବାରିକଙ୍କ କଥା। ତେଣୁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତାଙ୍କୁ ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ।
ଧନ୍ୟବାଦ। ଆଚ୍ଛା ଉପାସନା ମ୍ୟାଡାମ, ଆପଣ ଆକ୍ଟର ନା? ହଁ, ଆପଣ ଆକ୍ଟର ତ? ଗୋଟେ ଛୋଟିଆ ରିକ୍ୱେଷ୍ଟ।
ଆଜ୍ଞା।
ଗିରିଶ ସାର୍ କେମିତି ରାଗନ୍ତି କ୍ୟାମେରା ଆଗରେ? କ୍ୟାମେରା ପଛରେ।
ଗିରିଶ ସାର୍ ରାଗନ୍ତି ସେ ଯେତେବେଳେ ଚୁପ୍ ହେଇକି ବସିଯାଆନ୍ତି।
ନାଇଁ, ନା, ଆମେ ଟିକେ ଦେଖିବା ପାଇଁ ଚାହିଁବୁ, ମୁଁ ନୁହଁ, ଆମ ଦର୍ଶକ ମଧ୍ୟ ଦେଖିବା ପାଇଁ ଚାହିଁବେ ଯେ କେମିତି ଗିରିଶ ସାର୍ ରାଗନ୍ତି।
ମୋବାଇଲ ନାହିଁ ପାଖରେ? ନା, ମୋବାଇଲଟା ଭାଙ୍ଗୁଥିଲେ ବାହାଘର ପୂର୍ବରୁ। ସେ ଯେତେବେଳେ ମୋବାଇଲଟି ଭାଙ୍ଗୁଥିଲେ, ମୁଁ ଡିସାଇଡ୍ କଲି ମୁଁ ନିଜେ କିଣିକି ଦେବି ତାଙ୍କୁ ମୋବାଇଲ, ତ ମୋବାଇଲ ଆଉ ଭାଙ୍ଗିବେନି, because ସେଟା ମୁଁ କିଣିଛି। ନିଜ ପଇସା ଯେତେବେଳେ କିଣୁଥିଲେ ସେ ଭାଙ୍ଗୁଥିଲେ। ବାହାଘର ପରେ ଆଉ ଭାଙ୍ଗିବେ କଣ, ସବୁ ତ ନିଜେ କିଣିକି ଆଣୁଛନ୍ତି, ତ ଭଙ୍ଗା ଭଙ୍ଗି ନାହିଁ। ଯଦି ପଚାରିବି ଖାଇବ ଖାଇବ ଖାଇବନି, ହଁ ମୁଁ ଖାଉଛି, ତମେ ଖାଇଲେ ଖାଅ, ଯା ମୁଁ ଶୋଉଛି। ତ ମୁଁ ଏଇଆ ହିଁ କହିଦିଏ। ସେ ତାଙ୍କ ମୋବାଇଲ କୁଚକାଚ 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 କରୁଥିବେ ଆଣ୍ଡ ମୁଁ ମୋର ଖାଇସାରିଲା ପରେ ସେ ଜାଣନ୍ତି ଯେ ଆଉ ମୋ ସ୍ତ୍ରୀ ଆସିବନି ମତେ ଡାକିବା ପାଇଁ। ସିଏ ତାପରେ ନିଜେ ନିଜେ ଖାଆନ୍ତି, ତ ଭୁଲି ଯାଆନ୍ତି କ'ଣ ହେଇଥିଲା ତା ପରଦିନ ସବୁ ଭୁଲି ଯାଇଥାନ୍ତି। ପୁଣି ଅଗେନ୍ ଆମେ ଷ୍ଟାର୍ଟ କରୁ ଆମର ପୁରା ନ୍ୟୁ ଡେ, ଚାଲ ଯିବା, ପୁଅକୁ ଛାଡ଼ିବା, ଆସିବା, ଏଇଭଳିଆ ହିଁ ଆମ ଲାଇଫ ଚାଲେ, ଆଉ କିଛି ନାହିଁ।
ଗିରିଶ ସାର୍, କୋରିଓଗ୍ରାଫି ମୁଁ ଦେଖୁଥିଲି ଫିଲ୍ମର ଗୀତର ଯାହା ସବୁ କୋରିଓଗ୍ରାଫିର ଯୋଉ ପାର୍ଟ ରହିଛି ତାକୁ ମଧ୍ୟ ମୁଁ ଦେଖୁଥିଲି। କଣ ଚିନ୍ତା କରି ଆପଣ ଏ କୋରିଓଗ୍ରାଫି ଡିଜାଇନ କରିଥିଲେ? ମୁଁ ଖାସ କରି ପ୍ରେମିକାର ବାରିଆଡ଼େ ତାର ପୁରା ଭିଡିଓଟା ଦେଖୁଥିଲି, ଯୋଉଥିରେ ସ୍ୱରାଜ ନାଚୁଥିଲେ।
ଡେଫିନେଟଲି ଏଇ ଯେଉଁ ସିନେମାରେ, ଏମିତି ସିନେମାରେ ଡିରେକ୍ଟରର ଜବ୍ଟା ଯେତିକି ବଡ଼ ଥାଏ, ଗୋଟେ କୋରିଓଗ୍ରାଫରର ଜବ୍ ଇକ୍ୱାଲ୍ ଥାଏ। ସୋ ଯଦି ଏ ସିନେମାର ଡିରେକ୍ଟର ଆଉ କିଏ ହେଇଥାନ୍ତେ, ତାହେଲେ ବି ମୋତେ ଫୁଲ୍ 35 ଡେଜ୍ ଦେବାକୁ ପଡ଼ିଥାନ୍ତା ଆଜ୍ ଏ କୋରିଓଗ୍ରାଫର, ଅର୍ ମୁଁ ଡିରେକ୍ଟର ହେଇକି ଯଦି ଆଉ କାହାକୁ କୋରିଓଗ୍ରାଫର ଭାବରେ ନେଇଥାନ୍ତି, ତାହେଲେ ବି ତାଙ୍କୁ ସାଙ୍ଗରେ ରଖିବାକୁ ପଡ଼ିଥାନ୍ତା 35 ଡେଜ୍, because ଏଠି ଗୀତ ଗୁଡ଼ାକ ସିନେମା ଠାରୁ ଅଲଗା ନୁହଁ, ସିନେମାରୁ ବାହାରିକି ଏ ଗୀତ ନୁହଁ। ଆଉ ଏ ଗୀତକୁ ବାହାର କରିଦେଲେ ସିନେମାର କିଛି ଅସ୍ତିତ୍ୱ ନାହିଁ। ଆଉ ଗୀତରେ, ସିନେମାରେ ଏଇ ଗୀତ ଗୁଡ଼ିକ ସବୁ କିଛି ଆକ୍ଚୁଆଲି। ସୋ ଡେଫିନେଟଲି ଯେତେବେଳେ ଏମିତି କାମ ଆସିବ, ସୋ କେଉଁଠି ନା କେଉଁଠି ସବୁ ଗୀତ ଭିତରେ ଗୋଟେ ଡିରେକ୍ସନ୍ ଜବ୍ଟା ରହିବ ଆଣ୍ଡ ଗୀତ ଗୁଡ଼ାକ କାହାଣୀକୁ ଆଗକୁ ନେଇକି ଯିବ। ତ ଏମିତି ଗୀତ ଯେତେବେଳେ ଆସେ, ଡେଫିନେଟଲି ଅଦର ଗୀତ କୋରିଓଗ୍ରାଫି ଅପେକ୍ଷା ବହୁତ ହି ଟଫ୍ ଥାଏ, ସୋ that ଆମକୁ ଯେମିତି ସିନେମା ଆଉ ଗୀତ ଭିତରେ ଗୋଟେ ବ୍ରିଜଟେ ତିଆରି ହେଇକି ରହୁ, ବ୍ରିଜଟା ନ ଭାଙ୍ଗୁ।
ସ୍ୱରାଜ, ଆପଣଙ୍କୁ କେତେ ସହଜ ନା ବହୁତ କଷ୍ଟ ଥିଲା ଏ ଗୀତ ଗୁଡାକରେ? 10ଟି ଗୀତ ଅଛି ବୋଧେ ଆପଣଙ୍କ ଫିଲ୍ମରେ, ଏ ସବୁଥିରେ କାମ କରିବା, ନାଚିବା, ଆକ୍ଟିଂ କରିବା, ଖାସ କରି ଗୀତ କଥା ଯଦି ଆମେ କହିବା।
ସାର୍ଙ୍କ ସାଙ୍ଗରେ ଯେବେ ସାର୍ କୋରିଓଗ୍ରାଫର ହିସାବରେ ତାଙ୍କ ପାଖରେ ମୁଁ କାମ କରିଥିଲି, ଗୀତ ଯେବେ ହୁଏ ଜଣା ପଡୁଥିଲା ଏବେ ଏବେ ଗୀତ ହଉଥିଲା ବୋଲି, କିନ୍ତୁ ଏଇ ସିନେମାରେ ସାର୍
ଆଗରୁ କଣ ଆଗରୁ କେବେ ଆପଣଙ୍କୁ ଫିଲ୍ ହେଇନାହିଁ ଯେ ଗୀତ କେମିତି ହୁଏ?
ନା, ମାନେ ବୁଝିପାରିଲେନି କଥାଟି। ମୁଁ ଧର ତୁ ମୋ ଲଭ୍ ଷ୍ଟୋରି କଥା କହିବି କିମ୍ବା ତୁ ମୋ ଲଭ୍ ଷ୍ଟୋରି 2 କଥା କହିବି, ଗୋଟେ ଗୀତର ଗୋଟେ ଅଲଗା ସେକ୍ସନ ରହୁଥିଲା ଏବଂ ଗୀତ ଯେତେବେଳେ ସୁଟ୍ ହଉଥିଲା ସାର୍ ରହୁଥିଲେ ଏବଂ ଜଣା ପଡୁଥିଲା ଯେ ଆଜି ଗୀତ ସୁଟ୍ ହଉଛି ଆଣ୍ଡ ଟ୍ରାକ୍ କେବେ ବାଜୁଥିଲା, ଟ୍ରାକ୍ ବାଜୁ ବି ନଥିଲା, ଆମେ ଜାଣିପାରୁଥିଲେ ଯେ ଏଇଟା ଗୀତରେ ହିଁ ଇମ୍ପ୍ଲିମେଣ୍ଟ ହବ ବୋଲି।
ଗୀତ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ସ୍କେଡ୍ୟୁଲ୍ ତିଆରି ହେଉଥିଲା ଯେ ଏଇ 3 ଡେଜ୍ ଗୀତ ରହିଛି।
Schedule ତିଆରି ହେଉଥିଲା।
ବଟ୍ ଏଇ ସିନେମାରେ ସୁଟିଂ ଡେ ୱାନ୍ରୁ ମାନେ ଲାଷ୍ଟ ଡେ ପର୍ଯ୍ୟନ୍ତ ସିନ୍ ବି ହେଉଥାଏ, ଗୀତ ବି ହେଉଥାଏ, ସବୁଦିନ ଗୀତ ଥାଏ।
ଏଇ ସିନେମାରେ ଗୀତ ବି ହଉଥାଏ। ଏବଂ ଜଣା ପଡୁନଥିଲା କୋଉଟା ସିନ୍ ପାଇଁ ଯାଉଛି, କୋଉଟା ଗୀତ ପାଇଁ। ମୁଁ ଯୋଉଟା କି ସାର୍କୁ ପଚାରିଥାଏ, ସାର୍, ଏଇ ସିକ୍ୱେନ୍ସଟା କୋଉଠି ଅଛି? ଏଇଟା ତ ନଥିଲା ଏଠି କିଛି ସ୍କ୍ରିପ୍ଟରେ, କିଛି ନାହିଁ ଗୀତରେ। ସାର୍, ଗୀତରେ ଅଛି କି? ହଁ।
ଆଉ ତ ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ଯେତେବେଳେ ଏଡ଼ିଟ୍ କମ୍ପ୍ଲିଟ୍ ହେଇଗଲା, ମୁଁ ଗୀତ ନେଇକି ଦେଖେଇଲି ମୋର ଡିଓପିକୁ, ଡିଓପି ଧ୍ରୁବାନନ୍ଦ ପଣ୍ଡା, thank you. ସେ ବହୁତ ମାନେ ଚେଷ୍ଟା ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ। ତ ତାଙ୍କୁ ଯେତେବେଳେ ଦେଖେଇଲି, ସେ କହିଲା, "ଇଏ ଗୀତ ଆମେ କେତେବେଳେ ସୁଟିଂ କରିଛନ୍ତି? ଏଇଟା କ'ଣ କମ୍ପ୍ଲିଟ୍ ହେଇଯାଇଛି?" ମାନେ ସିଏ ବି ଜାଣିପାରୁନାହାନ୍ତି ଯେ ସେ ଗୀତ ତା ଭିତରେ କେତେବେଳେ କେତେବେଳେ ହେଇକି କମ୍ପ୍ଲିଟ୍ ହେଇଛି ଆଣ୍ଡ ଏମିତି ଗୋଟେ ପ୍ରପର ଗ୍ରାଫରେ ଥିଲା ସେ ଗୀତ।
ସ୍ୱରାଜ, ଆପଣଙ୍କ ଫିଲ୍ମରେ ଚୁମ୍ବନର ଦୃଶ୍ୟ ଫଟୋ ବି ଅଛି, ମୁଁ ଦେଖିଛି। ଆପଣ ଅଦର ଇଣ୍ଟରଭ୍ୟୁ ହେରିକାରେ ବି ତାକୁ ନେଇକି ଚର୍ଚ୍ଚା ହେଇଛି। କାହିଁକି ଦରକାର ପଡ଼ିଲା ଏ ଫିଲ୍ମରେ ଏଭଳି ଗୋଟେ ସିନ୍?
ସିନେମାରେ ଯାହା ସିକ୍ୱେନ୍ସ
ସ୍ୱରାଜ ସତ କହିବ, ନହେଲେ ବାଧ୍ୟ ହେଇକି ମୋତେ କହିବାକୁ ପଡ଼ିବ।
ନା ନା ସାର୍।
ନାଇଁ, ତାକୁ କହିବାକୁ ଦିଆଯାଉ, ପ୍ରଶ୍ନ ତା ପାଇଁ।
ସବୁଥର ସାର୍ କହୁଛନ୍ତି ଯେ ମୁଁ କୁଆଡ଼େ କହିଥିଲି ଚୁମ୍ବନର ଦୃଶ୍ୟ ରଖାଯିବ ବୋଲି ଏବଂ ମୋର ଡିମାଣ୍ଡ ଥିଲା। ସେଇଟା ସତ ନୁହେଁ, କିନ୍ତୁ ମୁଁ ସାର୍ଙ୍କୁ ଏତିକି କହିଥିଲି ଯେ ସାର୍, ଆପଣଙ୍କୁ ଯାହା ଦରକାର ମୁଁ କରିବି।
ହଁ, ନାଇଁ, ସ୍ୱରାଜ ମୋତେ ଏହା କହିଥିଲେ, ସାର୍, ଆମର ତୁମ ଲଭ୍ ଷ୍ଟୋରି ଫାଷ୍ଟ ଫିଲ୍ମ ସ୍ୱରାଜରେ ଥିଲା ଆଣ୍ଡ ସେଥିରେ ମୁଁ ଯଦି ବା କୋରିଓଗ୍ରାଫର ଥିଲି, ବଟ୍ ସେଥିରେ ମୁଁ ଫୁଲ୍ ଟାଇମ୍ ଦେଇଥିଲି। ସେଥିରେ ବହୁତ ଗୁଡ଼ିଏ ଜିନିଷ ଥିଲା ଯେଉଁଟାକି ସ୍ୱରାଜ ପାଇଁ ବହୁତ ଲକି ଥିଲା, ଯେମିତିକି ବ୍ଲୁ କଲର୍ଟା ସ୍ୱରାଜ ପାଇଁ ବହୁତ ଲକି, ସାଇକେଲଟା ଲକି, ଗିଟାର ଲକି।
ସାଇକେଲ, ଗିଟାର।
ତ ଏମିତି ଗୋଟେ ଲମ୍ବା ଲିଷ୍ଟ ବାହାରିଲା, ତା ଭିତରେ ଗୋଟେ ଥିଲା କିସିଂ। ତ ସ୍ୱରାଜକୁ ସେ ସିନେମା ହିଟ୍ ଦେଇଥିଲା। ତ ସ୍ୱରାଜ ଆଉ ସେଇ ପାର୍ଟଟା ନ କହିକି ମୋତେ କହିଲା, ସାର୍, ଆମେ ତୁମ ଲଭ୍ ଷ୍ଟୋରି ଯାହା ଯାହା ସବୁ ଥିଲା ଟ୍ରାଏ କରିବା ପାଇଁ ଏଇ ସିନେମାରେ ସବୁ ରଖିବା ପାଇଁ। ମୁଁ କହିଲି ହଁ।
ଏଇଟା କହିଛି।
ଆଚ୍ଛା, ମୁଁ ସ୍ୱରାଜ ଗୋଟେ କଥା ଜାଣିବା ପାଇଁ, ଆପଣଙ୍କୁ ଇମରାନ ହାସମି ଭଲ ଲାଗନ୍ତି ନା ରଣବୀର କପୁର?
ବହୁତ ଭଲ ଲାଗନ୍ତି।
କିଏ?
ବହୁତ ଭଲ ଲାଗନ୍ତି।
କିଏ ଭଲ ଲାଗନ୍ତି?
ଦି ଜଣ, ଇମରାନ ହାସମି ବି, ରଣବୀର କପୁର ବି।
ଦି ଜଣ ଭଲ ଲାଗନ୍ତି।
ନିଶ୍ଚିତ ଭାବରେ।
ଫେଭରେଟ ହିରୋ କିଏ ଆପଣଙ୍କର ବଲିଉଡରେ?
ମୁଁ ସେମିତି କାହାକୁ ଫେଭରେଟ୍ ବୋଲି କୁହେନି, କାହିଁକିନା ମୁଁ ସମସ୍ତଙ୍କୁ କିଛି ନା କିଛି ଶିଖେ। ମୁଁ ଭାବେ ଯେ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପେଶାଲିଟି ଅଛି, ତାକୁ ଗ୍ରାବ୍ କରିବି। ଯଦି ଜଣଙ୍କୁ ଫେଭରେଟ୍ ହିରୋ ବୋଲି କରିଦେବି, ତାହେଲେ ତାଙ୍କୁ କପି କରିବା ପାଇଁ ମୁଁ ଚେଷ୍ଟା କରିବି।
ଆମ ଦି ଜଣ ଏଇଟା ପୁରା ମ୍ୟାଚ୍ କରୁଛି, ମାନେ ମୋର ବି ସେମ୍ କଥା ଅଛି। ଜଣକୁ ପର୍ଟିକୁଲାରଲି ମୁଁ କେବେ ଫେଭରାଇଟ୍ ଭାବିନି, ବହୁତ ଜିନିଷ ଠାରୁ ବହୁତ ଜିନିଷ ଶିଖେ।
ମୁଁ ହିରୋଇନଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏ ଫିଲ୍ମରେ ସବୁଠୁ ଡିଫିକଲ୍ଟ କ'ଣ ଥିଲା, ଯୋଉଟା ଆପଣଙ୍କୁ କରିବା ପାଇଁ ବହୁତ କଷ୍ଟ ହେଇଥିଲା?
ଡିଫିକଲ୍ଟ ସେମିତି କିଛି ମୁଁ ଫେସ୍ କରିନି, ଏଥିପାଇଁ ଯେ ମୋତେ 6 ମାସର ଗ୍ରୁମିଂ କ୍ଲାସ୍ ମୋର ହେଇଥିଲା। ଗିରି ସାର୍ କରିଥିଲେ ତାଙ୍କ କ୍ଲାସ୍ରେ। ପ୍ରପର୍ ଆମେ ଡାଇଲଗ୍ ପ୍ରାକ୍ଟିସ୍ଠୁ ନେଇକି ସବୁ କିଛି, ପ୍ରପର୍ ଡାନ୍ସଠୁ ନେଇକି ସବୁ କରିକି ଯାଇଥିଲୁ ବୋଲି ମୋତେ ଏତେ କିଛି ଡିଫିକଲ୍ଟି ହେଇନଥିଲା।
ଗିରୀଶ ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଫିଲ୍ମର କାହାଣୀ ଯଦି ଆପଣ ସଂକ୍ଷେପରେ କହିବେ ଯେ କାହାଣୀ ବା ଏଇ ଫିଲ୍ମ ଚଳଚ୍ଚିତ୍ରଟି, ବହୁତ ଲୋକଙ୍କର ଗୋଟେ ଡାଉଟ୍ ଅଛି ଯେ ଅକ୍ଷୟ ମହାନ୍ତିଙ୍କର ବାୟୋଗ୍ରାଫିକୁ ନେଇକି ସମ୍ଭବତଃ ଏ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ମୁଁ ଚାହିଁବି ଆପଣ ସେଇ ଡାଉଟକୁ ଦୂର କରନ୍ତୁ ଏବଂ ଫିଲ୍ମ କାହା ଉପରେ ଗତି କରୁଛି ବା ଚଳଚ୍ଚିତ୍ରର ପ୍ଲଟ୍, ଷ୍ଟୋରିର ପ୍ଲଟ୍ କାହା ଉପରେ ରହିଛି ସେ ବିଷୟରେ।
ମୁଁ ବହୁତ ଥର କହିଛି, ଆଉ ଥରେ ବି କହିଦେଉଛି। ଆକ୍ଚୁଆଲି ଏଇଟା ଅକ୍ଷୟ ମହାନ୍ତିଙ୍କର ଜୀବନ କାହାଣୀ ନୁହଁ, ଏଇଟା ତାଙ୍କ ସଙ୍ଗୀତ ଜୀବନକୁ ନେଇକି ଅଛି। ତ ଅକ୍ଷୟ ମହାନ୍ତିଙ୍କର ଗୀତରୁ ଇଏ କାହାଣୀ। ଅକ୍ଷୟ ମହାନ୍ତିଙ୍କ ମାନେ ନିଜସ୍ୱ ଜୀବନ ସହିତ ଏ କାହାଣୀର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ଆମେ କ୍ଲିଅରଲି ମେନସନ୍ କରିଛୁ, ଖୋକା ଭାଇ ତମ ପାଇଁ ଏ ସଙ୍ଗ ପିକ୍। ତ କେଉଁଠି ବି ମେନସନ୍ ହେଇନି ବାୟୋପିକ୍ ବୋଲି, ସେଇଠୁ ସମସ୍ତେ ବୁଝିଯିବା ଦରକାର। ବାକି ରହିଲା ଏ ସିନେମାକୁ ଯଦି ମୁଁ ଛୋଟରେ କହିବି, ତାହେଲେ ଏଇଟା ଗୋଟେ purely Indian movie, purely Odia movie. ଯେମିତି ଇଣ୍ଡିଆନ୍ ମୁଭିର ଯେଉଁ କିଛି ମାନେ ଫୋର୍ଟେ ଥାଏ, USP ଥାଏ, ସେଟା ହେଉଛି music, drama, love, romance, emotion. ତ ଇଏ ସବୁ ଏ ସିନେମାରେ ଭର୍ତ୍ତି ହେଇକି ରହିଛି। ଆଣ୍ଡ ଓଡ଼ିଶାର କଥା ଯଦି ଉଠିବ, ତାହେଲେ ଓଡ଼ିଆ ଅସ୍ମିତାର କଥା ଯଦି ଉଠିବ, ତାହେଲେ ଏଇଟା ଗୋଟେ ପିଓରଲି ଓଡ଼ିଶାର କାହାଣୀ। ଅକ୍ଷୟ ମହାନ୍ତିଙ୍କ କଥା ତାଙ୍କ ଗୀତରୁ ଯେହେତୁ ଆସୁଛି, ସେ ତ ତାକୁ ବି ମୋତେ କହିବା ଆବଶ୍ୟକ ନାହିଁ ଯେ କେଉଁଠୁ ଗୋଟେ ଆମେ ଇନ୍ସପାୟାର ହେଇଥିବୁ, କେଉଁଠୁ ବି ନୁହଁ। ତ ପିଓରଲି ଓଡ଼ିଶାର କାହାଣୀ। ବାକି ରହିଲା ସେକେଣ୍ଡ କଥା, ଏ ଫିଲ୍ମକୁ ଆମେ ଫେଷ୍ଟିଭାଲରେ ରିଲିଜ୍ କଲା ଭଳିଆ ଆଣ୍ଡ ଏଇ
ଆପଣଙ୍କୁ ଫିଲ୍ମ କରିବା ପାଇଁ ଏତେ ଦିନ ସମୟ କାହିଁ ଲାଗିଲା?
ଡେଫିନେଟଲି, ଆକ୍ଚୁଆଲି ମାନେ ଆପଣଙ୍କୁ ଜଣେ ବହୁତ ବଡ଼ ମେକର କହିଥିଲେ, ସୋ ଆପଣଙ୍କୁ ପିଲାଟେ ଜନ୍ମ କରିବାକୁ ଯେତିକି ଦିନ ଲାଗିବ, ତା ସେତିକି ଦିନ ମିନିମମ୍ ଲାଗେ ଗୋଟେ ଫିଲ୍ମକୁ ଜନ୍ମ କରିବା ପାଇଁ। ତ ଯଦି 10 ମାସ 10 ଦିନ ଆପଣ ଟାଇମ୍ ନ ଦେଇଛନ୍ତି, ସେଟାକୁ ପ୍ରି ମେଚ୍ୟୁର୍ଡ ବେବି କୁହାହେବ। ସୋ ଫିଲ୍ମଟେ ପାଇଁ ସେତିକି ଦିନ ଦରକାର, because ଯେମିତି ସେ ଯେଉଁ ପ୍ରୋସେସ୍ ନା ଛୁଆ ଜନ୍ମ କରିବାର, ତ କନସିଭ୍ କରିବେ, ଏତିକି ଦିନ ଯିବ, ଏତିକି ଦିନ ଯିବ। ଯଦି ତା ପୂର୍ବରୁ ସିଏ ହେଉଛି, ତାହେଲେ ସିଏ ପ୍ରି ମେଚ୍ୟୁର୍ଡ। ସୋ ଆମେ ଯଦି ଫିଲ୍ମକୁ ତା ପୂର୍ବରୁ ସାରି ଦେଉଛନ୍ତି, କେଉଁଠି ନା କେଉଁଠି କମି ରହିବ। ସୋ ଆମକୁ ଏଇଟା ଗୋଟେ କମ୍ପ୍ଲିଟ୍ ମେଚ୍ୟୁର୍ ଫିଲ୍ମ। ଆମେ ଯେତିକି ଦିନ ଦରକାର ସିନେମାଟାକୁ ତିଆରି କରିବା ପାଇଁ, ଆମେ ସେତିକି ଦିନ କରିଛୁ।
ଶୁଭେନ୍ଦୁ ସାର୍, ଆପଣଙ୍କୁ ଡର ମାଡ଼ୁଛି? ଆଜିକାଲି ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ୍ ହେଉଛି, ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ନେଗେଟିଭ୍ କମେଣ୍ଟ ଆସୁଛି, ଯାହାଫଳରେ କି ଫିଲ୍ମ ଚାଲୁନି, ପ୍ରଡ୍ୟୁସର ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ଲସ୍ର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଏବେ ଡର ମାଡ଼ୁଛି, ଓଡ଼ିଆ ଫିଲ୍ମ ରିଲିଜ୍ ହେବ, ଯଦି ସୋସିଆଲ ମିଡ଼ିଆ ଟାଇମ୍ କିଏ ବ୍ୟାଡ୍ ମାଉଥିଂ, କିଛି ଖରାପ ମେସେଜ କନଭେ କଲା, ତାହେଲେ ଆପଣଙ୍କର ବ୍ୟବସାୟିକ ସ୍ତରରେ ଆପଣ କ୍ଷତି ସହିବେ?
ମୁଁ ଷ୍ଟାର୍ଟିଂରୁ, ଏ ସର ଷ୍ଟାର୍ଟିଂରୁ କହିଛି ଯେ ମୋ ଟିମ୍କୁ ମୋର ସେତିକି କନଫିଡେଣ୍ଟ ଅଛି ଯେ ଯେଉଁ ମେକିଂ କରିଛନ୍ତି ତା ଦେହରେ କୌଣସି ନେଗେଟିଭ୍ କମେଣ୍ଟ ଆସିବନି। ସେତିକିଟା ମୋର ଟିମ୍ ଉପରେ ମୋର କନଫିଡେଣ୍ଟ ଅଛି।
ଆଉ ଗୋଟେ ଜିନିଷ, ମୁଁ ଉଚିତ ପ୍ଲାଟଫର୍ମରେ ଅଛି ବୋଲି ମୁଁ ଭାବେ ଏବଂ ଯେହେତୁ ମିଡ଼ିଆ ଜର୍ଣ୍ଣାଲିଜମର ମୁଁ ମଧ୍ୟ ଜଣେ ପାର୍ଟ ଏବଂ ମୁଁ ସେଇଟା କହିବା ପାଇଁ ଚାହିଁବି ଯେ ସିନେମା ଦେଖୁଥିବା ଦର୍ଶକ ଏବଂ ସିନେମାକୁ ନେଗେଟିଭ କହୁଥିବା ଦର୍ଶକ ପୁରା ଅଲଗା। ସେମାନେ ଓଡ଼ିଆ ସିନେମା ଦେଖନ୍ତି ନାହିଁ, ପ୍ରଥମ କଥା। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଭଲ ପାଆନ୍ତି ଓଡ଼ିଆ ସିନେମାକୁ, ସେମାନେ କେବେ କମେଣ୍ଟ ବକ୍ସରେ ଯାଇ ଖରାପ ଲେଖନ୍ତି ହିଁ ନାହିଁ। ତେଣୁ ଯେଉଁ ନେଗେଟିଭିଟି କଥା ଆସୁଛି, ଏଇଟା କେବଳ ହିଁ କେବଳ ଗୋଟେ ଫଲ୍ସ ଜିନିଷଟେ, ଯେଉଁଟାକୁ ବହୁତ ସ୍ପ୍ରେଡ୍ କରାଯାଉଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି, I would like to request, ମୁଁ ରିକ୍ୱେଷ୍ଟ କରିବି ଏଇ କ୍ୟାମେରା ମାଧ୍ୟମରେ ଯେ ଆମ ମିଡ଼ିଆ ଜର୍ନାଲରେ ବି ସମସ୍ତେ ଆମକୁ କୌଣସି କିଛି କିଛି ସେନ୍ସିଟିଭ ଜିନିଷକୁ ନେଇକି ବହୁତ କେୟାରଫୁଲ ରହିବା ପାଇଁ ପଡ଼ିବ।
ଆପଣ ମଧ୍ୟ ଗୋଟିଏ ଚଳଚ୍ଚିତ୍ରରେ ବିବାଦ ଭିତରକୁ ଆସିଥିଲେ କୋଉଠି ନା କୋଉଠି।
ଆସିଥିଲି। ଆସିଥିଲି।
ମୁଁ ଅବଶ୍ୟ ସେ ଚଳଚ୍ଚିତ୍ର ବିଷୟରେ ବେଶୀ କିଛି ଆଲୋଚନା କରିବା ପାଇଁ ଚାହିଁବିନି। ମୁଁ କେବଳ ଗୋଟିଏ କଥା ସ୍ୱରାଜ ବାବୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଭଳି ସିଚୁଏସନ ଆପଣମାନେ ଫେସ୍ କରୁଛନ୍ତି, ଆପଣମାନଙ୍କର ମାନସିକ ସ୍ଥିତି କ'ଣ ରହୁଛି?
ନିଶ୍ଚିତ ଭାବରେ ମାନସିକ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି, ଯେତେବେଳେ ଓଡ଼ିଆ ସିନେମାକୁ ନେଇକି କଣ୍ଟ୍ରୋଭର୍ସି ତିଆରି କରାଯାଉଛି, ଯେତେବେଳେ କଣ୍ଟ୍ରୋଭର୍ସି ଆଗକୁ ବଢ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଆମ ମିଡ଼ିଆ ସେକ୍ଟର ବି ସେତିକି ରେସ୍ପନ୍ସିବଲ୍ ହେବା ଦରକାର ଯେ ଆମେ ସମସ୍ତେ କେମିତି ଗୋଟେ ଜିନିଷକୁ ଆମେ ଯଦି ଖରାପ ହେଉଛି, ତାକୁ ବେଶୀ ଖରାପ ନ ହେବ, ତାକୁ ଭଲ କରିବା।
ଯେତେବେଳେ ଆପଣଙ୍କ ଫିଲ୍ମଟି ହଲରୁ କାଢି ଦିଆଯାଉଛି।
ଏବଂ ତା ସହିତ ମୁଁ ଏତେ ବି କହିବା ପାଇଁ ଚାହିଁବି ଯେ ଆମ ସିନେମା ଫ୍ରାଟର୍ନିଟିର ବି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜ୍ଞା, ଛୋଟିଆ ଜାଗାଟେ, ଆମେ ସମସ୍ତେ ମିଳିମିଶି କାମ କରୁଛୁ, ଆମ ସମସ୍ତଙ୍କ ଚେଷ୍ଟା କଳାକୁ ସମ୍ମାନ ଦେବା। ଯଦି କଳାକୁ ଆମେ କଳାକାରକୁ ସମ୍ମାନ ନ ଦେଇପାରିବୁ, ଆମେ ଯଦି କଳାକୁ ସମ୍ମାନ ନ ଦେଇପାରିବୁ, ଜଣଙ୍କ ପ୍ରଚେଷ୍ଟା, ପରିଶ୍ରମ, ଜଣଙ୍କର କଷ୍ଟ ଅର୍ଜିତ ଧନ ଯିଏ ନିବେଶ କରୁଛନ୍ତି ଜଣେ ପ୍ରଯୋଜକ, ତାଙ୍କୁ ସମ୍ମାନ ନ ଦେବୁ, ସମସ୍ତଙ୍କୁ ସମ୍ମାନ ନ ମିଳିବ, ତେବେ ସେ ଜାଗାରେ କୌଣସି ଅସ୍ତିତ୍ୱ ରହିବ ନାହିଁ। ତେଣୁ ମୋର ଗୋଟେ କହିବାର କଥା ହେଉଛି, ଯେଉଁ ନେଗେଟିଭ, ଆପଣ ଯେଉଁ କହିଲେ ନେଗେଟିଭ କମେଣ୍ଟସ୍, ସେସବୁକୁ ଆମେ ବହୁତ ଦୂରରେ ରଖିଛୁ, ବହୁତ ଦୂରରେ ରହିବ ମଧ୍ୟ। ଏବଂ ମୁଁ ଚେଷ୍ଟା କରିବି ସ୍ୱରାଜର ସିନେମା ଆଗକୁ ଯେତେଟା ବି ହେବ ଏବଂ ହେବ ମୁଁ ନିଜେ ସାମ୍ନାରେ ପ୍ରତିବନ୍ଧକ ହେଇକି ଛିଡ଼ା ହେବି ଏବଂ ମୋ ସିନେମାକୁ ନେଗେଟିଭ ହେବାକୁ ଦେବି ନାହିଁ, କାହିଁକିନା ମୁଁ ଯାହାଙ୍କ ସାଙ୍ଗରେ ଏଇ ସିନେମାଟି ଯାଉଛି, ଏଇ ସିନେମାଟି
ସ୍ୱରାଜର ଯଦି ସ୍ୱରାଜ ପିକ୍ଚର ଆସିଲେ ସ୍ୱରାଜ ନିଜେ ସାମ୍ନାରେ ଠିଆ ହେବେ।
ନିହାତି ମୁଁ ସାମ୍ନାରେ ଛିଡ଼ା ହେବି। ଏବଂ ଯେଉଁମାନେ ନେଗେଟିଭ କରୁଛନ୍ତି ଆଜ୍ଞା, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସିନେମାଟିକୁ ଦେଖନ୍ତୁ, ନ ଦେଖି ଯେଉଁ କମେଣ୍ଟ କରୁଛନ୍ତି କମେଣ୍ଟ ବକ୍ସରେ ଆସି, ଆପଣ ଜାଣିପାରୁନାହାନ୍ତି କାହାର କ୍ଷତି କରୁଛନ୍ତି। ଆପଣ ନିଜେ ଓଡ଼ିଆ ହିସାବରେ ଓଡ଼ିଆଙ୍କର କ୍ଷତି କରୁଛନ୍ତି।
ସୁନ୍ଦର କଥା ଆପଣ କହିଲେ ଯେ ଆପଣ ଓଡ଼ିଆ ହିସାବରେ ଓଡ଼ିଆଙ୍କୁ ଗୋଟେ କ୍ଷତି ପହଞ୍ଚାଉଛନ୍ତି। ମୁଁ ଆପଣଙ୍କଠୁ ମ୍ୟାଡ଼ାମ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ସିରିଏଲରୁ ଫିଲ୍ମ ଗୋଟେ ଯାତ୍ରା, ଏଇ ଯାତ୍ରା ଭିତରେ ଆପଣଙ୍କର ଆକ୍ଟିଂ ଲେଭେଲରେ କେମିତି ଡେଭଲପ୍ ଆସିଲା? ଆପଣ ସିରିଏଲରେ ଥିଲେ, ସିରିଏଲରୁ ଫିଲ୍ମ ଆସିଲେ, ଆକ୍ଟିଂର ଗୋଟେ ପରେ ଗୋଟେ ଲେଭେଲ ଆପଣ କ୍ରସ୍ କରିଥିବେ। ଯଦି ଦେଖୁଛନ୍ତି, ଆପଣ ଯେତେବେଳେ ପ୍ରଥମ ସିରିଏଲ କଲେ ଆଉ ଏବେ ଆପଣ ଫିଲ୍ମ କରୁଛନ୍ତି, ୟା ଭିତରେ ଆପଣଙ୍କର ଆକ୍ଟିଂର ଜର୍ଣ୍ଣି କେମିତି ଡେଭଲପ୍ କରିଛି?
ଆକ୍ଚୁଆଲି ସିରିଏଲ୍ସରେ ମୁଁ ଡେଲି ସୁଟିଂ କରୁଥିଲି ଆଉ ସେତେବେଳେ ମୋ ଭାଗ୍ୟକୁ ବହୁତ ବଢ଼ିଆ ବଢ଼ିଆ ଡିରେକ୍ଟର, ବହୁତ ରାଗି ରାଗି ଡିରେକ୍ଟର ପଡ଼ୁଥିଲେ। ସେ ଯେଉଁ ଡେଲି ଗାଳି ମୁଁ ଖାଇଛି, ନିଜକୁ ମୁଁ ଡେଲି ଗ୍ରୁମ୍ କରିଛି, because ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲେଇକି ସେଟ୍ ଭିତରେ ପଶେ, ଆଗେ ପଚରାଯାଏ, "ଆଜି ନ୍ୟୁଜ୍ ପେପର ପଢ଼ିଛ?"
ଆପଣ ନ୍ୟୁଜ୍ ପେପର ରେଗୁଲାର ପଢ଼ନ୍ତି?
ନିଜକୁ ଗ୍ରୁମ୍ ନାଇଁ, ଆକ୍ଚୁଆଲି ସେତେବେଳେ ମୁଁ ଯେହେତୁ କୋରାପୁଟରୁ ଆସିଥିଲି ଆଣ୍ଡ ମୋର ଆସେଣ୍ଟଟା ପୁରା ଓଡ଼ିଆ ନଥିଲା।
ଆପଣଙ୍କୁ କୋରାପୁଟ ଭାରି ଭଲ ଲାଗେ?
ହଁ, ନିହାତି, ମୋ ଘର ସେଇଠି, ନିହାତି ଭଲ ଲାଗିବ।
ଆଚ୍ଛା।
ତ ସେଥିପାଇଁ ମୁଁ ସିରିଏଲ୍ସରେ ଥିଲି, daily daily shooting, daily daily ନିଜକୁ ଗ୍ରୁମ୍ କରଉଥିଲି ଆଣ୍ଡ ଆଜି ବି କରୁଛି, ସବୁଦିନ ବି କରିବି।
ଆଚ୍ଛା, ଏଇ ଯୋଉ କହୁଛନ୍ତି, ଟିକେ କୋରାପୁଟିଆ ଭାଷାରେ କହିଲେ ଆମକୁ।
କିସଟା କହିବି ତୋକେ?
ଯାହା ଆପଣ ଏବେ ଆମ ସହିତ କଥା ହଉଛନ୍ତି, କେମିତି ଆପଣଙ୍କ ଫିଲ୍ମରୁ, ସିରିଏଲରୁ ଫିଲ୍ମର ଜର୍ଣ୍ଣି ରହିଲା, ଆକ୍ଟିଂରେ କେମିତି ଡେଭଲପ ହେଲେ, ଟିକେ ଆମକୁ କୋରାପୁଟିଆ ଭାଷାରେ କୁହନ୍ତୁ।
ୟା ମୋର ଅଣ୍ଡରା ସେଠି ବସିଛି କାଳେ। ଆକ୍ଚୁଆଲି ଏଇଟା ଟିପିକାଲ ଆଦିବାସୀ ଭାଷା।
ନାଇଁ, ଆପଣ ପୁରା ହଁ, ନାଇଁ, ମୁଁ ଚାହୁଁଛି ଆପଣ ପୁରା ଟିପିକାଲି ଆଦିବାସୀ ଭାଷାରେ ହିଁ ମତେ ଆପଣ ଏକଥା କୁହନ୍ତୁ ଯେ ଆପଣଙ୍କର ଘରେ ଆପଣଙ୍କ ସ୍ୱାମୀଙ୍କ ସହିତ ଯେତେବେଳେ ଝଗଡା ହୁଏ ଏବଂ ପରେ ଆପଣ ଯେତେବେଳେ ତାଙ୍କୁ ବୁଝାନ୍ତି, କେମିତି ବୁଝାନ୍ତି, ମତେ ଆପଣ ଟିପିକାଲି କୋରାପୁଟର ସେଇ ଆଦିବାସୀ ଭାଷାରେ ବୁଝାନ୍ତୁ। ମତେ ନୁହଁ, ଆପଣ ଆମ ଦର୍ଶକ ମାନଙ୍କ ପାଇଁ ଏତିକି କରନ୍ତୁ। ପୁରା କେମିତି ଆପଣ ବୁଝେଇବେ? ସାର୍ ରାଗି ଯାଇଛନ୍ତି ଏବଂ ଆପଣଙ୍କର ସରିଯାଇଛି, ଫୋନ ଭଙ୍ଗା ଭଙ୍ଗି ସରିଛି, ଖାଇବା ପିଇବା ସରିଛି, ତଥାପି ସାର୍ଙ୍କ ରାଗ ଭାଙ୍ଗିନି। ଆପଣ ବାସ୍ କୁହନ୍ତୁ।
ତୁଇ କିସଟା ବେ କେଚରେ କେଚରେ ହଇସୁ ରେ? ଆଁ, ବୁଝିପାରୁଛୁ ନାଇଁ ମୁଇଁ କାଇଟା କହିସି ତୋକେ? ଆଁ, ୟା ଭେଲକା ଖାଲି ହସୁଛୁ, ଖାଲି ଦାନ୍ତ ଖିଲିଖିଲି ହେଇକି ଦେଖାଉଛୁ, କିଛି ବୁଝୁଛୁ ନାଇଁ ଭେଲକା କାଏ।
ସାର୍, ଆପଣ ବୁଝିପାରିଲେ ଭେଲକାର ଅର୍ଥ? ମୁଁ ନୁହଁ, ସ୍ୱରାଜ ପଚାରୁଛନ୍ତି ଭେଲକାର ଅର୍ଥ। ଭକୁଆ ମାନେ ଯଦି ଇଏ କେବେ ଆପଣଙ୍କୁ କୋରାପୁଟର ଭାଷାରେ ବା ଲୋକାଲ ତାଙ୍କର ଯୋଉ
ଆକ୍ଚୁଆଲି ଏଇଟା ଟିପିକାଲ ଆଦିବାସୀ, ମୁଁ କହିପାରୁନି ପୁରା ଆଦିବାସୀ ଭାଷା, ଏଇଭଳିଆ କୁହନ୍ତି ସେମାନେ। ବିଭିନ୍ନ ମାନେ ଆଦିବାସୀ ଲୋକ ସେଠି ରହୁଛନ୍ତି, ସମସ୍ତଙ୍କ ଲାଙ୍ଗୁଏଜ ଡିଫର କରେ, ବଟ୍ କୋରାପୁଟିଆ ଲାଙ୍ଗୁଏଜ।
ଆପଣ ରାଗିଲେ ଯେତେବେଳେ ସାର୍ଙ୍କୁ କଣ କହିଦଉଥିବେ, ସାର୍ ବି ବୁଝିପାରୁନଥିବେ?
ନାଇଁ, ଆମେ ଓଡ଼ିଆରେ ହିଁ କଥା ହଉ, ବାସ୍ ତାଙ୍କେ ଆଙ୍କେ ହୁଏ ଆଉ କୋରାପୁଟରେ।
ଏଇ କଥାବାର୍ତ୍ତା ଭିତରୁ ବହୁତ ଲୋକ ବୁଝୁଥିବେ ବୋଧେ ସେ ଆଦିବାସୀ, ସେ ଆଦିବାସୀ ନୁହଁ ଆକ୍ଚୁଆଲି।
ମାନେ ଆମେ ଯେତେବେଳେ ଓଡ଼ିଆଟା, ମାନେ ମୁଁ ଯେମିତି କହିଲି ଏଇଟା ଆଦିବାସୀ ଭାଷା, କୋରାପୁଟିଆ ଲୋକମାନେ ଭାଇନା ବସୁନ କି, କିସଟା ହେଲା ଭାଇନା, ଏମିତି କିଛି ଟେନସନରେ ଅଛ ଯେ, ଏଇଭଳିଆ କୋରାପୁଟିଆ ଲାଙ୍ଗୁଏଜରେ କଥା ହୁଅନ୍ତି।
ଆଚ୍ଛା ସ୍ୱରାଜ ବାବୁ, ମୁଁ ଚାହୁଁଛି ଆପଣ ଅକ୍ଷୟ ମହାନ୍ତିଙ୍କ ବିଷୟରେ କିଛି କୁହନ୍ତୁ, ଯେହେତୁ ଆପଣ ତାଙ୍କ ଉପରେ ଚଳଚ୍ଚିତ୍ର ଗତି କରୁଛି, ପଢିଥିବେ, ଜାଣିଥିବେ।
ମୁଁ କିଏ ତାଙ୍କ ବିଷୟରେ କହିବା?
ନାଇଁ, ଯାହା ବି ଜାଣିଛନ୍ତି।
ଯାହା ବି ଜାଣିଛି।
ଯାହା ବି ଜାଣିଛନ୍ତି।
ଏତିକି ଜାଣିଛି ଯେ ସେ ସଙ୍ଗୀତକୁ ବୁଝୁଥିଲେ, କେବଳ ସଙ୍ଗୀତକୁ ବୁଝୁନଥିଲେ, ଜଣଙ୍କ କଥାକୁ ବୁଝୁଥିଲେ। ଗୋଟେ ଚରିତ୍ର ନଉଥିଲେ ଏବଂ ସେ ଚରିତ୍ରର କଥାକୁ ବୁଝୁଥିଲେ, ସେ ଚରିତ୍ରର ଆବଭାବ ବୁଝୁଥିଲେ ଏବଂ ତାପରେ ଗୀତ ଲେଖୁଥିଲେ। ଏକାଧାରରେ ଜଣେ କବି ଥିଲେ, ଲେଖକ ଥିଲେ, ଗାୟକ ଥିଲେ, ନାଟ୍ୟକାର ଥିଲେ, ବହୁତ ଗୁଡ଼ା ବହି ଲେଖିଛନ୍ତି, ଯେମିତି 99 ରାଣୀରୁ ଆରମ୍ଭ କରି ବହୁତ ଗୁଡ଼ା ବହି ଲେଖିଛନ୍ତି। ଏବଂ ତାପରେ ତାଙ୍କ ସମୟରେ ସେ କିନ୍ତୁ ଗୋଟେ ଜିନିଷରେ କଷ୍ଟରେ ପାଉଥିଲେ, ଯେଉଁଟା ସେ ବହୁତ ଗୁଡ଼ା ଇଣ୍ଟରଭ୍ୟୁଜରେ କହିଛନ୍ତି ଯେ ହୁଏତ ମୁଁ 20 ବର୍ଷ ଆଗରୁ ଜନ୍ମ ହେଇଯାଇଛି, ମୋତେ 20 ବର୍ଷ ପରେ ଜନ୍ମ ହେବାର ଥିଲା, କିଛି ସମୟ ଆଗୁଆ ମୁଁ ପଳେଇ ଆସିଛି ବୋଲି।
କେବେ ଜନ୍ମ ହେଇଥିଲେ ଅକ୍ଷୟ ମହାନ୍ତି?
12 ଅକ୍ଟୋବର 1936 ମସିହା, ଯେତେବେଳେ କି ଓଡ଼ିଆ ଭାଷା ପାଇଁ ଓଡ଼ିଶା ପ୍ରଦେଶ ସେତେବେଳେ ହେଇଥିଲା ଏବଂ ତାପରେ ଓଡ଼ିଆ ଭାଷାର ଆନ୍ଦୋଳନ ବି ପୁରା ପିକ୍ରେ ସେତେବେଳେ ଆସିଥିଲା।
ମ୍ୟାଡାମ, ଆପଣ ଅକ୍ଷୟ ମହାନ୍ତିଙ୍କୁ କେତେ ଜାଣିଲେ ଏ ପିକ୍ଚର କଲା ପରେ?
ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହବ। ସାନବେଳୁ ତାଙ୍କ ଗୀତ ଶୁଣିକି ଆମେ ବଡ଼ ହେଇଛୁ। ଅକ୍ଷୟ ମହାନ୍ତି ସାର୍।
କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ଚନ୍ଦ୍ରମଲ୍ଲୀ ହସେ। ତାଙ୍କ ଗୀତ ସମସ୍ତଙ୍କୁ ବହୁତ ଭଲ ଲାଗେ ଏବଂ ଓଡ଼ିଶା ସାରା ଲୋକ ତାଙ୍କୁ ବହୁତ ପସନ୍ଦ କରନ୍ତି। ଅକ୍ଷୟ ମହାନ୍ତି ସାର୍ ଯିଏକି ବହୁତ ଆଗକୁ ଭାବୁଥିଲେ ଏବଂ ଯାହା ବି ଆମ ଆଖପାଖରେ ଘଟୁଥିଲା ତାକୁ ନେଇକି ସେ ଗୀତ ବନଉଥିଲେ। ସେଥିପାଇଁ ଆମେ ବେଶୀ କନେକ୍ଟ କରିପାରୁ ତାଙ୍କ ଗୀତ। ମାଇଚିଆ ଗୋଖେଇ ସାଉ ହଉ କି ପ୍ରେମିକାର ବାଡ଼ିଆଡ଼େ ହଉ, ଯାହା ବି ଲୋକମାନଙ୍କ ଜୀବନରେ ଘଟେ ତାକୁ ନେଇକି ସେ ଆଜ୍ଞା।
ଆପଣ କବାଟ ଖୋଲ ପ୍ରିୟ ଶୁଣିଛନ୍ତି? ଦି ଧାଡି ଗାଇଲେ।
ସେଟା ସ୍ୱରାଜ ଗାଇଲେ ଭଲ ହବ।
ହଁ, ଆପଣ ନହେଲେ ତାଙ୍କ ଆଡକୁ ଟିକେ ମୁହଁ କରି ସେଇ ଦି ପଦ ଗୀତ ଟିକେ ଗାଇଲେ ଦେଖିବା।
ତାଙ୍କ ଆଡୁ କାହିଁ ମୁହଁ କରି ଗାଇବି? ମୁଁ କ୍ୟାମେରା।
ହଁ, ଠିକ ଅଛି, ହଉ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲି ପିଏ, ରାତିରେ ପୁଲିସ ତଡ଼େ, ତାପରେ ହଉଛି ରାତିରେ କୁକୁର ତଡ଼େ, ଏମିତି କଣ ଥିଲା? ନା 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 ନା, ଆରେ ଘରକୁ ଫେରିଲେ ନୀତି ତମ ଠାରୁ ମାଡ଼ ଖାଏ। କଣ ଆଉ କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ଗିରିଶ ସାର୍, ଆପଣଙ୍କର ମନେ ଥିବ, ଏଇ କିଛି ଦିନ ତଳେ ମୁଁ ଆପଣଙ୍କୁ ଫୋନ୍ କରିଥିଲି, ହଲ୍ ସମସ୍ୟା ଦେଇକି ଆମେ ଗତି କରୁଛୁ, ସେ ବିଷୟରେ କଥା ହେଇଥିଲେ। ଆଜି ମଧ୍ୟ ମିଡ଼ିଆରେ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ହଲ୍ର ସମସ୍ୟା ରହିଛି। ଏ ହଲ୍ ସମସ୍ୟା କେମିତି ଦୂର ହୋଇପାରିବ?
ଆକ୍ଚୁଆଲି କ'ଣ ନା, ହଲ୍ର ସମସ୍ୟାଟା ଆମର ଚର୍ଚ୍ଚାରେ କେବଳ ରହିଯାଉଛି। ଚର୍ଚ୍ଚା କରିବା, ଚର୍ଚ୍ଚାକୁ ଆସିକି ନିଜର ପରିଚୟ ତିଆରି କରିବା, କେଉଁଠି ନା କେଉଁଠି ନିଜର ପରିଚୟ ତିଆରି କରି କଣ୍ଟ୍ରୋଭର୍ସିରେ ଆସୁଥିବା ଲୋକକୁ ଧରିକି ଆମର TRP ବଢ଼େଇବା, ଇଏରେ ଭିତରେ ସେ ଗୋଟେ ଲିମିଟ୍ ହେଇକି ରହିଯାଉଛି। ସେଠୁ ନ ବାହାରିକି ପ୍ରାକ୍ଟିକାଲକୁ ନ ଆସିଲା ଯାଏ ଏଇଟା ରହିବ ଆମ ପାଖରେ। ବାକି ରହିଲା ଏଇଟା ଗୋଟେ ଟ୍ରୁଥ୍ ଯେ ଏଇଟା ଗୋଟେ ଛୋଟିଆ ଜିନିଷଟେ ନୁହଁ ଯେ ଓଭରନାଇଟ୍ ହେଇଯିବ। ମୁଁ ବ୍ୟାଗ୍ଟେ ଧରିକି ବାହାରିବି, 500 ଟଙ୍କା ଦେବି, ପରିବା ଧରିକି ଆସି ଘରେ ପହଞ୍ଚିଯିବି। ତ ଓଡ଼ିଶା ସାରା ସବୁ ଜାଗାରେ ଗୋଟେ କନଷ୍ଟ୍ରକ୍ସନ୍ ତିଆରି ହେବ, ଥିଏଟର ତିଆରି ହେବ, ହେଲା ପରେ ତାକୁ ପ୍ରପରଲି ମାନେ କ'ଣ ବ୍ୟବସାୟିକ ସଫଳତା ଦିଆହେବ। ତ କେଉଁଠି ନା କେଉଁଠି ମାନେ ସରକାରଙ୍କୁ ଆମେ ଆଜି କହିଦେବା କାଲି କରିଦେବେ, ସେଟା ଭୁଲ। ଯଦି ସରକାରଙ୍କୁ ବି ଦୋଷ ଦେବା ବି ସେଥିରେ ଭୁଲ। ତ ଇଏ ଗୋଟେ ଲମ୍ବା ପ୍ରୋସେସ୍, ଆମକୁ ୱେଟ୍ କରିବାକୁ ପଡ଼ିବ। ବାକି ରହିଲା ଆମେ ସବୁବେଳେ ଯେଉଁ ଯଦି ଆମେ କମ୍ପାରିଜନ୍ରୁ ଆମକୁ ବାହାରିବାକୁ ପଡ଼ିବ। ଆମ ଭିତରର ଅସୁବିଧା ହେଉଛି ଆମେ କମ୍ପାରିଜନ୍ ଭିତରେ ରହିଯାଉଛନ୍ତି। କମ୍ପେୟାର ଆପଣ କରିକି କ'ଣଟା କରିବେ, କେତେ ଉପରକୁ ଯାଇପାରିବେ? ମୁଁ ଯଦି କମ୍ପେୟାର କରିବା ଷ୍ଟାର୍ଟ କରିବି, ମୋ ବାପା ମୋତେ ଛୋଟ ଲାଗିବ, because ମୋ ବାପା ଅମ୍ବାନୀ ଠାରୁ ବଡ଼ ନୁହନ୍ତି। ମୋ ପୁଅ ମୋତେ ଭଲ ପାଇବନି, ମୋ ଠାରୁ ବହୁତ ଧନୀ ଧନୀ ଲୋକ ଅଛନ୍ତି। ସୋ ସିଏ ଯେତେବେଳେ ମୋତେ ଭଲ ପାଉଛି ନା, ମୋ ପାଖରେ କ'ଣ ପ୍ରପର୍ଟି ଅଛି, ମୁଁ କେତେ ଧନୀ ଅଛି, ଆଉ କିଏ ଅଛି, ସେଇଟା ସେ ଦେଖୁନି। ସିଏ ପିଓରଲି ମୋତେ ଭଲ ପାଉଛି। ଇଏ ମୋ ବାପା, ମୁଁ ଖରାପ ଡ୍ରେସଟେ ପିନ୍ଧିଲେ ତାକୁ ଭଲ ଲାଗୁଛି, ମୁଁ କଳା ହେଲେ ତାକୁ ଭଲ ଲାଗୁଛି, ମୋ ହାଇଟ୍ କମ୍ ହେଲେ ତାକୁ ଭଲ ଲାଗୁଛି। ସିଏ ଏନ୍ଜୟ କରୁଛି ମୋତେ ଧରିକି ଶୋଇବା ପାଇଁ। ଯଦି ସିଏ ସେଟାକୁ କମ୍ପେୟାର କରିବା ଥରେ ଷ୍ଟାର୍ଟ କରିବ, ମୋ ବାପା ଠାରୁ କିଏ ହ୍ୟାଣ୍ଡସମ୍ ମୁଁ ତାକୁ ଭଲ ପାଇବି, ମୋ ବାପା ଠାରୁ ଯାହାର ପଇସା ଅଧିକ ଅଛି ମୁଁ ତାକୁ ଭଲ ପାଇବି, ସେଇଥିରୁ ଆମକୁ ବାହାରିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଆମେ ଓଡ଼ିଶାରେ ରହୁଛୁ, ଆମର ଓଡ଼ିଆରେ ଏଇଆ ପରିସ୍ଥିତି ଅଛି। ଆମେ ପ୍ରଥମେ ଆମ ଓଡ଼ିଆକୁ ଟିକେ ଭଲ ପାଇବୁ, ଯେମିତି ବାପା ମାଆଙ୍କୁ ଭଲ ପାଉଛୁ ବିନା ସ୍ୱାର୍ଥରେ, ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଇବୁ। ତ ସେଠି ନ୍ୟାସନାଲ୍ କଣ୍ଟେଣ୍ଟ ସହିତ ନେଇ କମ୍ପେୟାର କରିବା, ସାଉଥରେ କ'ଣ ହେଲା କ'ଣ କମ୍ପେୟାର କରିବା। ଆଚ୍ଛା ଭାଇ, ସାଉଥ ଓଡ଼ିଆ ଭିତରେ ବହୁତ ଡିଫରେନ୍ସ ଅଛି, ଆମକୁ ପ୍ରଥମେ ସେଇଟା ବୁଝିବାକୁ ପଡ଼ିବ। ସାଉଥରେ ସିନେମାର କଥା ନୁହଁ, ସାଉଥରେ ଲାଙ୍ଗୁଏଜର କଥା। ଆପଣ ବହୁତ କମ୍ ଲୋକ ପାଇବେ ଯିଏ ତାଙ୍କ ଲାଙ୍ଗୁଏଜ ଛଡ଼ା ଅଦର ଲାଙ୍ଗୁଏଜକୁ ଭଲରେ ବୁଝିପାରନ୍ତି।
Agree, sir.
ସେମାନେ ହିନ୍ଦୀ ବୁଝନ୍ତିନି। ତ ଓଡ଼ିଶାରେ ବହୁତ କମ୍ ଲୋକ ପାଇବେ ଯିଏ ହିନ୍ଦୀ ବୁଝେନି, ହିନ୍ଦୀ କହି ନ ପାରନ୍ତି, ପାଠ କିଛି ପଢ଼ିନଥିବେ। ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ତାଙ୍କୁ ହିନ୍ଦୀ ଫିଲ୍ମ ଦେଖିବେ, ସେ ବୁଝିଦେବେ। ସୋ that Hindi Odia ଭିତରେ ତାଙ୍କ ପାଖରେ କିଛି ଡିଫରେନ୍ସ ନାହିଁ, ଯିଏ ଯେହେତୁ ସହଜରେ ବୁଝୁଛନ୍ତି। ବଟ୍ ସାଉଥରେ ଘଟଣା କ'ଣ, ଯେହେତୁ ସେମାନେ ନିଜ ଲାଙ୍ଗୁଏଜ ଛଡ଼ା ଅଲଗା ଲାଙ୍ଗୁଏଜ ବୁଝିପାରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଦେଖୁଛନ୍ତି। ତ ତାଙ୍କର ପ୍ରେମଟା ରହିଛି। ଆମକୁ ଆମ ବ୍ରେନ୍ଟା ହୁଏତ ବାଏସ୍ଡ ଅର୍ ଆମ ହୃଦୟଟା ବହୁତ ବଡ଼। ଆପଣ କେବଳ ଆମେ ସିନେମାରେ ସୀମିତ ରହିଯାଉଛନ୍ତି, ସିନେମାକୁ ଛାଡ଼ିକି ଆଉ ଯେଉଁଠି ଗଲେ ବି ଆମ ମନ ଆଉ ମସ୍ତିଷ୍କ ଉପରେ ଅନ୍ୟ ରାଜ୍ୟର ରାଜତ୍ୱ ଅଛି। ଆମର ବ୍ରହ୍ମପୁର ପର୍ଯ୍ୟନ୍ତ ଆନ୍ଧ୍ର ମାଡ଼ିକି ରହିଛି, ଆନ୍ଧ୍ର ଭିତରକୁ କେବେ ଓଡ଼ିଶା ପଶିନି। ବାଲେଶ୍ୱର ପର୍ଯ୍ୟନ୍ତ ବେଙ୍ଗଲ ମାଡ଼ିକି ବସିଛି, ବେଙ୍ଗଲ ଭିତରେ ଆମେ ପଶିନୁ। ବାଲେଶ୍ୱରରେ ଯାଆନ୍ତୁ, ସେମାନେ ବେଙ୍ଗଲୀ କହିବେ। ଆପଣ ଘରୁ ବାହାରିବେ, ଇଡଲି, ବଡ଼ା, ଦୋସା, ସାଉଥ ଇଣ୍ଡିଆନ୍ ଫୁଡ୍ ଆପଣଙ୍କୁ ପାଇବାରେ କିଛି ଅସୁବିଧା ହେବନି। ଆପଣ ଯଦି କେଉଁଠି ମଣ୍ଡା କାକରା ଖୋଜିବାକୁ ହେବ, ଯେମିତି ଗୋଟେ ବିରଳ ଜାଗାରେ ଓଡ଼ିଶାରେ ଅଛନ୍ତି, ଚକୁଳିଟା, ଆଚ୍ଛା ସେଠି ଚକୁଳି ମିଳୁନି, ଚାଲ କାର୍ ନେଇକି ଯିବା, 15 କିଲୋମିଟର ଗଲେ ପାଇବେ ଓଡ଼ିଶାରେ। କିନ୍ତୁ ଆପଣ ଘର ତଳେ ଓହ୍ଲେଇବେ, ଆପଣ ସାଉଥ ଇଣ୍ଡିଆନ୍ ଫୁଡ୍ ପାଇବେ, ମୋମୋଜ ବି ପାଇଯିବେ ସବୁ ଜାଗାରେ। ତ ସେଟାକୁ ଆମର ନେଗେଟିଭ୍ ଆପଣ କହିପାରନ୍ତି ବା ଆମ ହୃଦୟଟା ବଡ଼ କହିପାରନ୍ତି। ଆମେ ସମସ୍ତଙ୍କୁ ମାଡ଼ି ବସିକି ଧରିଛନ୍ତି। ତ ଆମ ମନ ଆଉ ମସ୍ତିଷ୍କ ଉପରେ ଅଲଗା ରାଜ୍ୟର ରାଜତ୍ୱଟା ରହିଛି।
ଓକେ, ଆମେ ଶେଷ ଭାଗକୁ ଯିବା। ମୁଁ ସମସ୍ତଙ୍କୁ ଗୋଟେ ଲେଖାଏଁ ଚ୍ୟାଲେଞ୍ଜ ଦେବି ଆଉ ଆପଣ ତାକୁ କରିବେ। ପ୍ରଥମେ ସ୍ୱରାଜ, ଆପଣଙ୍କୁ, ଆପଣ ଏବେ ଫୋନ୍ ବାହାର କରିବେ ଏବଂ ଇଣ୍ଡଷ୍ଟ୍ରିର ଜଣେ ହିରୋଇନକୁ ଫୋନ୍ କରିବେ ଏବଂ କହିବେ ଯେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଆସିବେ।
ଫୋନ୍ ବାହାର କରିବି?
ଆପଣ ଫୋନ୍ ବାହାର କରିବେ, ଆପଣ ଯାହାଙ୍କ ସହିତ ଆପଣଙ୍କର, ଆପଣ ଜାଣିଛନ୍ତି ଯେ ମୁଁ ଏବେ ଫୋନ୍ କଲେ ସେ ହିରୋଇନ ଉଠେଇବେ, ଆପଣ ସେ ହିରୋଇନ
କହିପାରିବି ତ ଯେ ସମସ୍ତ ସାଙ୍ଗରେ ଅଛି ବୋଲି?
ହଁ।
କହିପାରିବି ତ?
ହଁ, ଆପଣ ଲାଉଡ ସ୍ପିକର ବି ଦେବେ।
ଓକେ, ଡନ୍।
ନାଇଁ, ଆମେ କ'ଣ ସେ କହିବେ ସାର୍ ନା କହିବେନି ଯେ ସେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ବୋଲି?
ନାଇଁ, ସେ କିଛି ବି କୁହନ୍ତୁ, ମାନେ ହିରୋଇନ୍ ମାଇଣ୍ଡ କରିବେନି କିମ୍ବା ଫୋନ୍ ରିସିଭ୍ ନ କଲା ଭଳିଆ ହିରୋଇନ୍ ଓଡ଼ିଶାରେ ତ ଆଟଲିଷ୍ଟ ନାହାନ୍ତି।
ଆଚ୍ଛା ହଉ, ଆମେ ଦେଖ, ଲାଉଡ ସ୍ପିକର କିନ୍ତୁ ଆପଣ ଦେବେ।
କାହାକୁ କଲ୍ କରିବି ଆଗ କହିଦିଅନ୍ତୁ।
ମୁଁ କାଇଁ, ଆପଣ ତ କଲ୍, ସେଇଟା ହିଁ ତ କଥା, ଆପଣ କାହାକୁ କଲ୍ କରିବେ ଆପଣ ବାଛିବେ ଏବଂ ଆମକୁ କହିଦେବେ ଯେ ଆମେ ୟାଙ୍କୁ ହିଁ କଲ୍ କରୁଛୁ। ନାଇଁ, ୟାଙ୍କୁ ଛାଡ଼ିକି ଆପଣ।
ଆଚ୍ଛା, ଇଏ କିଏ ଥିଲେ ଯାହାଙ୍କ କଲ୍ଟି ବ୍ୟସ୍ତ ଆସିଲା?
ମୁଁ ଭୂମିକାଙ୍କୁ କଲ୍ କରିଥିଲି।
ଆଚ୍ଛା, ସେଠୁ ତାପରେ ଆଉ ଗୋଟେ ନେକ୍ସଟ।
ଉଠେଇଥିଲେ।
ଆଚ୍ଛା, ହଉ।
ମୁଁ ତୋ ଫୋନ୍ ଆକ୍ଚୁଆଲି, ଶୁଣେ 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 ଶୁଣେ, ତୋ ଫୋନ୍ଟା ସ୍ପିକରରେ ଅଛି ହେଲା। ଶୁଭେନ୍ଦୁ ସାର୍, ଗିରୀଶ ସାର୍ ସମସ୍ତେ ବସିଛନ୍ତି ହେଲା। ତ ପଚରା ହଉଛି ଯେ ଖୋକା ଭାଇ ତମ ପାଇଁ ଦେଖିବା ପାଇଁ ଦଶହରାରେ ତତେ ଯଦି ପ୍ରିମିୟରକୁ ଇନଭାଇଟ୍ ନ କରାହବ, ତାହେଲେ ତୁ ପୁରା ମାନେ ଫ୍ୟାମିଲି ସହିତ ସିନେମା ଦେଖିବା ପାଇଁ ନିଜେ ଟିକେଟ୍ କରିକି ଆସିବୁ ନା ନାହିଁ? ଏବଂ ଆମେ ଗୋଟେ ନ୍ୟୁଜ୍ ରୁମ୍ରେ ବସିଛୁ ଏବଂ ଆମେ ସମସ୍ତେ ଲାଇଭ୍ ଅଛୁ, ତ ସମସ୍ତେ ତୋ କଥା ଶୁଣୁଛନ୍ତି।
ଆଚ୍ଛା, ଠିକ ଅଛି। ମାନେ ମୁଁ ରିପିଟ କର କ୍ୱେଶ୍ଚନ ଟା ପ୍ଲିଜ।
ହଁ, କ୍ୱେଶ୍ଚନ୍ ଏଇଆ ହେଉଛି, ଯଦି ଆପଣଙ୍କୁ ଆମ ଟିମ୍ ଆପଣଙ୍କୁ ଇନଭାଇଟ୍ ନ କରେ ଫିଲ୍ମ ଦେଖିବା ପାଇଁ ପ୍ରିମିୟର ଶୋରେ, ତେବେ ଆପଣ ନିଜେ ଖୋକା ଭାଇ ତମ ପାଇଁ ଦେଖିବା ପାଇଁ ପରିବାର ସହିତ ଟିକେଟ୍ କାଟି ଆସିବେ ନା ନାହିଁ?
ଆଚ୍ଛା, ଗୋଟେ ଅନେଷ୍ଟ ଆନ୍ସର କହୁଛି। ମେ ବି ରିଲିଜ ର ଷ୍ଟାର୍ଟିଂ କିଛି ଡେଜ ନ ଆସିପାରେ, ବଟ୍ 13 ପରେ ନିହାତି ଭାବରେ ଯାଇପାରିବି।
ଆଚ୍ଛା, ସିନେମା ଦେଖିବାର ରିଜନ କ'ଣ?
ପୁରା ଫ୍ୟାମିଲି କଥା ମୁଁ ଜାଣିନି।
ନା।
ମୁଁ ଆଉ ମୋ ବାପା ସିଓରଲି ଯିବୁ।
ଆଚ୍ଛା, ନା, ସିନେମାଟା କାହିଁକି ଦେଖିବ? ରିଜନ କ'ଣ? କାହା ପାଇଁ ଦେଖିବ କି କ'ଣ କରିବ?
ଫର୍ଷ୍ଟ ଅଡିଏନ୍ସ ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବି, ମତେ ଲାଗୁଛି ଫିଲ୍ମଟା ଟିକେ off beat, different kind of cinema ହେଇଛି। ଯଦିଓ ଦଶହରାରେ ଆମେ ସବୁବେଳେ ଏକ୍ସପେକ୍ଟ କରୁ ଧୁମଧଡ଼ାକା ଟାଇପର କିଛି ଗୋଟେ କଣ୍ଟେଣ୍ଟ ଆସିଥାଉ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ମୁଭି ରହିଛି। ଯେମିତି କି ଗୋଟେ ସିନେମାରେ ସବୁବେଳେ ଏକ୍ସପେକ୍ଟ କରାଯାଏ କି ଗୋଟେ ଧୁମଧଡ଼ାକା ଗୀତ ରହିଥିବ, ବହୁତ ଆଟ୍ରାକ୍ଟିଭ ସଙ୍ଗସ୍ ଥିବ, ବଟ୍ ବହୁତ ଥର ବହୁତ ପୁରୁଣା ଗୀତକୁ ବି ଗୋଟେ ନୂଆ ୱେରେ ପ୍ରେଜେଣ୍ଟ କରାଯାଇପାରେ, ଗୋଟେ କାହାଣୀକୁ ଗୀତରେ ବି ପ୍ରେଜେଣ୍ଟ କରାହେଇଯାଏ। ସେଇଟା ବୋଧେ ଏଇ ଫିଲ୍ମରେ as an example, I think demonstrate କରାହେଇଛି। ତ ସେଇଥିପାଇଁ ମୁଁ ଟିକେ ଅଧିକ ଏକ୍ସାଇଟେଡ ଅଛି। Of course, the most important factor, ତମେ ଅଛ, ଗିରୀଶ ସାର୍ ଅଛନ୍ତି, ଶୁଭେନ୍ଦୁ ସାର୍ଙ୍କ ଫିଲ୍ମ, ତ କହିବାକୁ ଗଲେ it is like a family thing. ତ ଯଦି ଏଇ ଫିଲ୍ମ ମୁଁ ନ ଯିବି ଦେଖିବା ପାଇଁ, ତାହେଲେ ମୁଁ ଜାଣିଛି କି କନସିକ୍ୱେନ୍ସେସ୍ ପରେ କଣ ହବ। ତ ଡେଫିନେଟଲି।
ଓକେ, ଠିକ ଅଛି। ଏବେ ଆମେ ମ୍ୟାଡମଙ୍କ ପାଖକୁ ଆସିବା।
Thank you. Thank you, thank you, thank Bye bye, thank you, thank you.
Madam, ଆପଣଙ୍କ ଘରେ କିଏ କିଏ ଅଛନ୍ତି ଏବେ?
ଏବେ ତ ଆମେ ଗିରୀଶ, ମୁଁ ଆଉ ପୁଅ ଅଛୁ, କିନ୍ତୁ ମୋର ବିରାଟ ବଡ ଫ୍ୟାମିଲି।
କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ନାହାନ୍ତି।
ଟିକେ ଶାଶୁଙ୍କୁ ଫୋନ କରି କୁହନ୍ତୁ।
ନାଇଁ, ଶାଶୁ ଶ୍ୱଶୁର ନାହାନ୍ତି। ଅପା, ଭାଇ।
ଆଚ୍ଛା, ଆପଣଙ୍କ ଶାଶୁଘର ଲୋକ କାହାକୁ ବି ଗୋଟେ କଲ୍ କରନ୍ତୁ, ଆଉ ଆପଣ କହିବେନି ଯେ ଆପଣ ଏଇଠି ନ୍ୟୁଜ୍ ରୁମ୍ରେ ଅଛନ୍ତି। ଆପଣ କହିବେ ଯେ ଆପଣ ଯେମିତି ହେଲେ ଫିଲ୍ମ ଦେଖିବା ପାଇଁ ଆସିବେ।
ମୋ ଫୋନଟା ସେଇଠି ଅଛି।
ଆଚ୍ଛା, ସ୍ୱରାଜର କଥାରୁ କିନ୍ତୁ ମୋତେ ମାନେ କରୋନାଟା ମନେ ପକେଇଦେଲା। 2 ବର୍ଷ ପରେ ବି କରୋନା ସମୟରେ ଗୋଟେ ଜିନିଷ ମୁଁ ଶିଖିଥିଲି, ପ୍ରୋଟେକ୍ସନ୍। ମାନେ ଘରୁ ବାହାରିବା ପୂର୍ବରୁ ମାସ୍କ ପିନ୍ଧିବ, ସାନିଟାଇଜର ଧରିବ, ସୋ that ପ୍ରୋଟେକ୍ସନଟା କେମିତି ନିଆଯାଏ ମୁଁ କରୋନାରୁ ଶିଖିଥିଲି।
ମୁଁ ଜାଣିନି ଫୋନ ଉଠେଇବେ କି ନାହିଁ, କାହିଁକିନା ସେ ବହୁତ କାମରେ ବ୍ୟସ୍ତ, ଯେହେତୁ ମୋ ପୁଅ ତାଙ୍କ ପାଖରେ ଅଛି।
ତାପରେ ଆଜି ସ୍ୱରାଜ ଠାରୁ ସେଇଟା ଶିଖିଲି। ହ୍ୟାଲୋ, ଆକ୍ଚୁଆଲି ମୁଁ ସ୍ପିକରରେ ଅଛି, ଏଠି ଗିରୀଶ ସାର୍ ଅଛନ୍ତି, ଏମାନେ ସବୁ ଅଛନ୍ତି, ସମସ୍ତେ ତମକୁ ଶୁଣୁଛନ୍ତି। ହଁ, କୁହ।
ନେତା।
ଅପା, ଇଏ କଣ କହୁଥିଲି, ମୁଁ ଯଦି ଆପଣଙ୍କୁ ଫିଲ୍ମ ପାଇଁ ଇନଭାଇଟ୍ ନ କରେ, ଆପଣ ଆସିବେ କି ନାହିଁ ଫିଲ୍ମ ଦେଖିବା ପାଇଁ ଖୋକା ଭାଇ ତମ ପାଇଁ?
ନିଶ୍ଚିତ ଯିବି।
ଭଲରେ କୁହନ୍ତୁ। ମୁଁ ଯଦି ଆପଣଙ୍କ ଦିଅର ଆପଣଙ୍କୁ ନ ଡାକନ୍ତି, ତାହେଲେ ଆପଣ ଯିବେ କି ନାହିଁ?
ଯିବି।
ଯିବେ।
ହଁ।
ଆକ୍ଚୁଆଲି ଅପା, ଏଇଟା ଗୋଟେ ମୋର ଗୋଟେ ଚ୍ୟାଲେଞ୍ଜ ଥିଲା। ତ ସେ କହିଲେ ଯେ କାହାକୁ ଆପଣ ଫୋନ୍ କରିବେ? ମୁଁ କହିଲି ଅପାଙ୍କୁ ଆଗେ ଫୋନ୍ କରିବି। ତ ଏଇଠି ଗୋଟେ ନ୍ୟୁଜ୍ରେ ମୁଁ ଅଛି, ତ ସେ ଜାଣିବା ପାଇଁ ଚାହୁଁଥିଲେ ଯେ ମୁଁ ଯଦି ଡାକିବିନି ଅପା ଯିବେ କି ନାହିଁ। ଯେହେତୁ ଆମେ ଫ୍ୟାମିଲି, ତ ଫ୍ୟାମିଲିରେ ଆକ୍ଚୁଆଲି ଡକା ହିଁ ଯାଏନି, ରାଦର ସେମାନେ ଅନ୍ୟମାନଙ୍କୁ ଡାକନ୍ତି ଆସିବା ପାଇଁ। ଠିକ୍ ଅଛି ଅପା, ଆଉ କ'ଣ କହିବି?
ଓକେ, ଠିକ ଅଛି।
ମୁଁ ଘରେ ଯାଇ ଫୋନ୍ କରୁଛି ଅପା। Thank you ଅପା।
ଆପଣ ସ୍ୱରାଜଙ୍କ ଘର ଲୋକଙ୍କ ସହିତ କେବେ କଥା ହେଇଛନ୍ତି? କାହା ସହିତ କଥା ହେଇଛନ୍ତି? ମାଙ୍କୁ ଫୋନ କରି କୁହନ୍ତୁ ଯେ ସ୍ୱରାଜ ବହୁତ ଦୁଷ୍ଟ। ସ୍ୱରାଜଙ୍କ ମାଙ୍କୁ ଫୋନ କରି କୁହନ୍ତୁ। ଚାଲ।
ଆପଣ ନାଇଁ, ଆପଣ ତ ପରବର୍ତ୍ତୀ ସମୟରେ ଆପଣ ପୁଣି କହିଦେବେ ଯେ ଚ୍ୟାଲେଞ୍ଜ ଥିଲା ବୋଲି, ଆପଣ କହିଦିଅନ୍ତୁ।
ଭାରି ଜିନିଷ, ମୁଁ ଘରେ ମାଡ଼ ଖାଇବି।
ଶେଷ ପ୍ରଶ୍ନ।
ନା, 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 ଦେଖନ୍ତୁ ଆପଣ, ମାନେ ଆପଣ କଣ କହିଲେ ମତେ ଏକାଥରେ ମାନେ ଉପରୁ ସେ ଖାଇ ତଳକୁ ଠେଲି ଦଉଛନ୍ତି। ଏଇଟା ଭାରି ବିପଦ ଜିନିଷ। ସାର୍ କହିଲେ ଯେ ବାଇ ମୋର ଆକ୍ଚୁଆଲି ଘରେ ହିଁ କୁଣ୍ଡେଇ ମାନେ କଣ ସେଟା କହନ୍ତି, ବିଛୁଆତି ଅଛି। ତେଣୁ ମୁଁ ବହୁତ ସଫିଷ୍ଟିକେଟେଡ ପିଲାଟେ। ତେଣୁ ଘରେ ଯଦି ଥରେ ବି କେହି ଶୁଣିଦେଲେ ତାକୁ ବହୁତ ହି ସିରିୟସଲି ନେଇଯିବେ। ଆଉ ତାପରେ ଆପଣ ସିନା ନ୍ୟୁଜ୍ ଏଇଠି ଅଛନ୍ତି, ମୁଁ ଆଉ ନଥିବି ଆଜ୍ଞା। ତ ସେଇଟା ଟିକେ ଚେଞ୍ଜ କରିଦିଅନ୍ତୁ, ଘର ଲୋକଙ୍କୁ ଛାଡ଼ିକି ଆଉ କାହାକୁ କହୁନାହାନ୍ତି।
ହଉ, ତେବେ ଠିକ ଅଛି। ନାଇଁ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ ଆପଣ ମନା କଲେନି। ଆମେ ୱାଇଣ୍ଡ ଅପ୍ କରିବା। ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ଆପଣଙ୍କ ଫିଲ୍ମ ଅଡ଼ିଏନ୍ସ ଦେଖିବା ପାଇଁ ଯାଆନ୍ତୁ। ଏଥିପାଇଁ ଆପଣମାନଙ୍କର ଯାହା ବି କହିବା କଥା ଆପଣ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ। ସମସ୍ତେ ମିଶିକି ଗୋଟେ ଥରରେ କୁହନ୍ତୁ।
ନମସ୍କାର, ମୁଁ ଗିରୀଶ ମହାନ୍ତି, ଏ ସିନେମାର ନିର୍ଦ୍ଦେଶକ, କୋରିଓଗ୍ରାଫର। ଏ ସିନେମା ଦେଖିବା ପାଇଁ ଯଦି କାରଣ ପଚରାଯାଏ, ସୋ ବହୁତ ଗୁଡ଼ିଏ ରିଜନ୍ ଅଛି। ଦଶହରାରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ଏଥିରେ ଏଣ୍ଟରଟେନମେଣ୍ଟ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ମ୍ୟୁଜିକ୍ ଅଛି ଆଣ୍ଡ ଗୋଟେ ବହୁତ ହି ଅନପ୍ରେଡିକ୍ଟେବୁଲ୍ ଟ୍ୱିଷ୍ଟ ଅଛି। ସୋ ଏ ସିନେମା ଆପଣଙ୍କୁ କମ୍ପ୍ଲିଟ୍ ଅରିଜିନାଲ କାହାଣୀ ଦେବ, ମନୋରଞ୍ଜନ ଦେବ। ଥିଏଟରରେ ଦେଖିବା ପାଇଁ ଟିକେଟ୍ କାଟିକି ସିନେମା ଦେଖାଯାଏ। ସୋ ଥିଏଟରରେ ଗୋଟେ ସିନେମାଟିକ୍ ଫିଲ୍ ଦରକାର। ଏଇଟା କମ୍ପ୍ଲିଟଲି ଗୋଟେ ବିଗ୍ କାନଭାସରେ ଆମେ ତିଆରି କରୁଛୁ। ସୋ ଏ ସିନେମାରେ ଯାହା ଯାହା ଦରକାର ପଇସା ଖର୍ଚ୍ଚ କରିକି ଥିଏଟରରେ ଦେଖିବା ପାଇଁ, ଏ ସବୁ କିଛି ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖୋକା ଭାଇଙ୍କ ଗୀତକୁ ନେଇକି ଏଇଟା ପ୍ରଥମ ସିନେମା। ସୋ ଏଇ ସିନେମା ଆମେ ତିନିଟା ଜେନେରେସନ୍ ପାଇଁ କରୁଛୁ। ଯେଉଁମାନେ ଖୋକା ଭାଇଙ୍କ ଗୀତକୁ ବହୁତ ଆଗରୁ ଶୁଣି ଶୁଣିକି ଆସୁଥିଲେ, 60 ମସିହାରୁ, 70 ମସିହାରୁ, ସେମାନଙ୍କୁ ଆଉ ଥରେ ଖୋକା ଭାଇ ମନେ ପଡ଼ିଯିବ, ରିଫ୍ରେଶ୍ ଲାଗିବ। ଆଣ୍ଡ ଏଇ ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଗଲେ ସେମାନେ ଦେଖିବେ ଯେ ସେମାନଙ୍କ ପାଇଁ ଏ ଗୀତର ଗୋଟେ ଫ୍ରେଶନେସ୍, ରୋମାନ୍ସର ଗୋଟେ ଫ୍ରେଶନେସ୍ ତାଙ୍କ ପାଇଁ ମିଳିବ। ସୋ ଡେଫିନେଟଲି ତିନି ଜେନେରେସନ୍ ପାଇଁ ଆମେ ଏ ସିନେମା କରୁଛୁ। ଆପଣମାନେ ନିଶ୍ଚିତ ଦେଖନ୍ତୁ। ଯଦି ନ ଦେଖିବେ ତାହେଲେ ହୁଏତ ଡେରିରେ କହିବେ, ଏ ସିନେମାଟା ଟିଭିରେ ନ ଦେଖିକି ଥିଏଟରରେ ଦେଖିଥିଲେ ଭଲ ହେଇଥାନ୍ତା। ପ୍ଲିଜ୍।
ନମସ୍କାର, ପ୍ରଯୋଜକ ଶୁଭେନ୍ଦୁ କୁମାର ସାହୁ। ଆଶା କରୁଛି ଓଡ଼ିଆର ସମସ୍ତ ଦର୍ଶକ ଦଶହରାରେ ଆମ ଟିମ୍ ଯେଉଁ ସିନେମାଟି କରିଛି ସମସ୍ତେ ବହୁତ ଭଲ ପାଇବା ଦେବେ ଏବଂ ସିନେମାଟାକୁ ଚେଷ୍ଟା କରିବେ ସମସ୍ତେ ପ୍ରଖର ଆସି ଦେଖିବା ପାଇଁ। ଧନ୍ୟବାଦ।
ମ୍ୟାଡ଼ାମ।
ନମସ୍କାର, ମୁଁ ମନୀଷା। ସିନେମାର ଅଭିନୟ କରିଛି ପ୍ରଥମ ଥର ପାଇଁ ଏବଂ ଆଶା ଅଛି କି ଆପଣମାନେ ସମସ୍ତେ ମୋତେ ସେଇ ଭଲ ପାଇବା, ଆଶୀର୍ବାଦ ଦେବେ ଯେମିତି ସ୍ୱରାଜକୁ ଦେଇଛନ୍ତି। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି କି ଦଶହରାରେ ଆସନ୍ତୁ, ସିନେମାକୁ ଦେଖନ୍ତୁ ଏବଂ ଆପଣମାନେ ଯେଉଁ ପୁରୁଣା ଆଗରୁ ଯେମିତି ଗୋଟେ ରେଟ୍ରୋ ଫିଲ୍ ଆସୁଥିଲା ସିନେମାରେ, ସେଇଭଳିଆ ଫିଲ୍ ମଧ୍ୟ ଏଇ ସିନେମାରେ ଆପଣମାନେ ନିହାତି ପାଇବେ।
ସ୍ୱରାଜ, ବାରିପଦା ଭାଷାରେ।
ଭାରି କଷ୍ଟ।
ଟିକେ କହିବେ।
କ୍ୟାମେରା ସାମ୍ନାରେ ମାନେ ମୁଁ ମୋ ଜାଗାରେ ଥିଲେ ମୁଁ ବଢ଼ିଆ କହିପାରେ।
ନାଇଁ, ଏଇଠି କୁହନ୍ତୁ କ୍ୟାମେରା।
ସିନେମାଟା ଆମେ ଜଣେ ଏମିତି ଲୋକ ପାଇଁ କରିଛେ ଯିଏ ଆମ ଓଡ଼ିଆ ସିନେମା ପାଇଁ ବହୁତ କିଛି କରିଯାଇଛନ୍ତି। ତ ଆପଣମାନଙ୍କୁ ଯେମିତି ହେଲେ ବି ଆସିତେ ପଡ଼ିବ। ଆମ ପାଇଁ ନହେଲା ନାହିଁ, ହେଲେ ତାଙ୍କ ପାଇଁ ଆସିକି ଥରେ ଦେଖୁନ୍ ଆଉ ନିହାତି ଜଣେଇବେ କେମିତି ଲାଗିଲା। ଆଉ ବେଶୀ ଭଲରେ କହିତେ ଗଲେ ମୁଁ ଏଇଆ କହିବି ଯେ ଖୋକା ଭାଇ ତାଙ୍କ ପାଇଁ ଏ ସିନେମାଟା। ଆଉ ନା କ୍ୱାଲିଟିରେ ନାହିଁ କୌଣସି ଜିନିଷରେ ଆମେ କମ୍ପ୍ରମାଇଜ୍ କରୁଛୁ। ନିହାତି ଆସିବେ, ମୋର ରାଣ।
ମ୍ୟାଡ଼ାମ।
ସବୁ କଥା ତ ସେଇଠୁ ଆରମ୍ଭ କରିକି ଏଇଠି ସରିଗଲାଣି।
ଆପଣ ଆପଣ କୋରାପୁଟିଆ ଭାଷାରେ କହିଦିଅନ୍ତୁ।
ନାଇଁ, ଆକ୍ଚୁଆଲି ମୁଁ ଆ ପୂର୍ବରୁ ଯୋଉ କୋରାପୁଟିଆ ଭାଷା କହିଲି, ତା ଭିତରେ ବହୁତ ଗୁଡ଼େ ଭୁଲ କହିଛି। ଯୋଉ ମୋର ସିନିୟର୍ସ ମାନେ ଅଛନ୍ତି ବା ଯୋଉମାନେ ମୋ ସାଙ୍ଗମାନେ ଅଛନ୍ତି, ସେଠି ହସୁଥିବେ, ମଜାକ ଉଡ଼ଉଥିବେ ମୋର। ତେଣୁ ଆଉ ସବୁ କଥା ତ ଏମାନେ କହିସାରିଛନ୍ତି। ବାସ୍ ରିକ୍ୱେଷ୍ଟ ରହିଲା ମୋର ସବୁ ମିତ୍ର ଆଉ ମିତ୍ରୀମାନଙ୍କୁ, ନିଜର ନିୟରେଷ୍ଟ ହଲ୍କୁ ଏଇ ଦଶହରାରେ ଆସନ୍ତୁ ଖୋକା ଭାଇ ତମ ପାଇଁ ମୁଭି ଦେଖିବା ପାଇଁ। ଦ ଲେଜେଣ୍ଡ ଅକ୍ଷୟ ମହାନ୍ତିଙ୍କର ମୁଭି, 10ଟି ସୁନ୍ଦର ସୁନ୍ଦର ଗୀତ ଅକ୍ଷୟ ସାର୍ଙ୍କର ଅଛି। ଆଣ୍ଡ ଆଜିର ଜେନେରେସନର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଖୋକା ଭାଇଙ୍କ ଗୀତ ସମସ୍ତଙ୍କ ଲାଇଫରେ କେମିତି ଇଫେକ୍ଟ ପକାଏ।
ସ୍ୱରାଜ, ଆପଣ ଗୋଟେ ଡାଇଲଗ କହିବେ, ଆମେ ଶୋକୁ ୱାଇଣ୍ଡ ଅପ୍ କରିବା।
ଅଲ୍ ଡାଇଲଗ୍ସ, ଯାହା ବି ଡାଇଲଗ୍ ରହିଛି, ସେସବୁ ପ୍ରିଜର୍ଭ ରହିଛି ସିନେମା ଥିଏଟର୍ସ ପାଇଁ।
ନାଇଁ, ଆପଣ ନିଜର ଅନ୍ୟ କୌଣସି ଫିଲ୍ମର?
ଶୁଣନ୍ତୁ ଆପଣ, ମୁଁ ଗୋଟେ ସିମ୍ପଲ କଥାଟେ କହୁଛି। ଆମ ବାରିପଦାରେ ଗୋଟେ ହୋଟେଲ ଅଛି ଗରମା ଗରମ, ସେଠି ମୁଢ଼ି ମାଂସ ବହୁତ ଫେମସ୍। ଆପଣ ମୋତେ ପଚାରିବେ ଯେ ମୁଢ଼ି ମାଂସ ସେଠି ଭଲ ମିଳେ? ମୁଁ କହିବି ହଁ, ବହୁତ ଭଲ ମିଳେ। ଏବେ ଟିକେ ଟେଷ୍ଟ କରା ପାରିବି କି ଆଜ୍ଞା?
ଆଚ୍ଛା, ସେଥିପାଇଁ ଆମକୁ ହଲ୍ ଯିବାକୁ ପଡ଼ିବ।
ଆପଣଙ୍କୁ ଗରମା ଗରମ ଗରମା ଗରମକୁ ଯିବା ପାଇଁ ପଡ଼ିବ, ହୋଟେଲକୁ ଯିବା ପାଇଁ ପଡ଼ିବ। ତେଣୁ ସେଇଭଳିଆ କଥାଟେ, ମୁଁ ଡାଇଲଗ୍ସ କେବଳ ଆଉ କେବଳ ସ୍କ୍ରିନ୍ ପାଇଁ ରଖିଥାଏ ଏବଂ ସ୍କ୍ରିନ୍ରେ ହିଁ ଆପଣମାନେ ଦେଖିପାରିବେ।
ତେବେ ଆପଣମାନେ ଦେଖୁଥିଲେ ଏବଂ ଯଦି ଫିଲ୍ମ ଦେଖିବା ପାଇଁ ଚାହାନ୍ତି, ସ୍ୱରାଜଙ୍କର ଅଭିନୟ ଦେଖିବା ପାଇଁ ଚାହାନ୍ତି ଏବଂ ମୋ ସହିତ ଯେଉଁ ହିରୋଇନ୍ ମାନେ ଅଛନ୍ତି ଏବଂ ଡାଇରେକ୍ଟରଙ୍କର ଡାଇରେକ୍ସନ ଦେଖିବା ପାଇଁ ଚାହାନ୍ତି, ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ଆପଣ ଚାହାନ୍ତି ଯେ ଓଡ଼ିଆ ଫିଲ୍ମ କେମିତି ଆଗକୁ ଯାଉ, ଓଡ଼ିଆ ଫିଲ୍ମକୁ ଆପଣ ଯଦି ହୃଦୟର ସହ ଭଲ ପାଆନ୍ତି, ତେବେ ଆପଣ ହଲ୍ ଯାଆନ୍ତୁ ଆଉ ଦେଖନ୍ତୁ
ଖୋକା ଭାଇ ତମ ପାଇଁ।
ଖୋକା ଭାଇ ତମ ପାଇଁ। ନମସ୍କାର।